ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରର ସମସ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଏ ପବିତ୍ର ଅନଲାଇନ ମାଧ୍ୟମରେ ଅନୁଷ୍ଠିତ ହେଉଥିବା ନାମ ସଂକୀର୍ତ୍ତନ ଓ ସତ୍ସଙ୍ଗ, ଯାହାକି ଟିମ୍ ଆରାଧନା ବ୍ରହ୍ମପୁର ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ହେଉଛି 1392ତମ ଦିବସରେ। ସର୍ବପ୍ରଥମେ ପ୍ରାର୍ଥନା କରିବି, ଏ ଟିମ୍ ଆରାଧନାର କାର୍ଯ୍ୟକ୍ରମ ସମସ୍ତ କିଛି ସେଇ ବିଶ୍ୱ ବ୍ରହ୍ମାଣ୍ଡର ମାଲିକଙ୍କ ଇଚ୍ଛାରେ ଆହୁରି ସୁଦୂର ପ୍ରସାରୀ ହେଇ ଉଠୁ, ଏ ପ୍ରାର୍ଥନା ରଖି ଆଜିର କାର୍ଯ୍ୟକ୍ରମରେ ଆଗକୁ ଯିବା। ତେବେ ଆଜି ପରିଚାଳନାରେ ଥିବା ବରିଷ୍ଠ ଋତିକ ଦେବତା ଶ୍ରୀଯୁକ୍ତ ଶରତ ଭାଇଙ୍କୁ ମୋର ଆନ୍ତରିକ ଜୟଗୁରୁ ଏବଂ ଆଜିର ଯିଏ ଆମର ଚିଫ ଅର୍ଗାନାଇଜର ଲକ୍ଷ୍ମୀ ପ୍ରସାଦ ମହାପାତ୍ର ଭାଇ, ଆମର ଅର୍ଗାନାଇଜର ଶ୍ରଦ୍ଧେୟ ଦେବାନନ୍ଦ, ସମସ୍ତଙ୍କୁ ଆଜି ମୋର ଜୟଗୁରୁ ଏବଂ ଉପସ୍ଥିତ ଗୁରୁ ଭାଇ ମା ମାନେ, ପିଲାମାନେ, ସମସ୍ତଙ୍କୁ ଆଜି ଜୟଗୁରୁ। ତେବେ ଆଜି ସତ୍ସଙ୍ଗରେ ଯୋଉମାନେ ଭୋଗ ପ୍ରଦାନ କରିଛନ୍ତି, ଶରତ ଭାଇ କହୁଥିଲେ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପ୍ରଧାନ ଭାଇ ଏବଂ ଶ୍ରୀମତୀ ଗୀତାଞ୍ଜଳି ପ୍ରଧାନ ମା ପାରିବାରିକ ମଙ୍ଗଳ ଉଦ୍ଦେଶ୍ୟରେ ଏ ନାମ ସଂକୀର୍ତ୍ତନ ଓ ସତ୍ସଙ୍ଗ ପ୍ରଦାନ କରିଛନ୍ତି। ଆମେ ତ ନିଶ୍ଚିତ ପ୍ରାର୍ଥନା କରିବା। ତେବେ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ କଥା ଅଛି ଯେ ସତ୍ସଙ୍ଗ ହଉଛି ମଙ୍ଗଳ, ସତ୍ସଙ୍ଗ ହଉଛି ମଙ୍ଗଳ, ସତ୍ସଙ୍ଗକୁ ଆସିବା ମଙ୍ଗଳ, ସତ୍ସଙ୍ଗ ଭିତରେ ବସିବା ମଙ୍ଗଳ ଏବଂ ସମସ୍ତ ସତ୍ସଙ୍ଗ ସମ୍ବନ୍ଧୀୟ ସମସ୍ତ କଥା ତାହା ହିଁ ମଙ୍ଗଳ ଏବଂ ପାରିବାରିକ ମଙ୍ଗଳ ସେତିକି ବେଳେ ନିଶ୍ଚିତ ଭାବରେ ହେଇ ଉଠେ। ଆମେ ପ୍ରାର୍ଥନା ନ କରିଲେ ମଧ୍ୟ ଯେତେବେଳେ ଆମେ ପରମପିତାଙ୍କ ସହିତ ଏଇ ସତ୍ସଙ୍ଗର ମାଧ୍ୟମରେ ପରମପିତାଙ୍କ ସହିତ ଆମେ ଯେତେବେଳେ ଯୋଡି ହେଇକିରି ରହିଥାଏ, ସେତିକି ବେଳେ ମଙ୍ଗଳ ଅନିବାର୍ଯ୍ୟ, ନିଶ୍ଚିତ ଭାବରେ ମଙ୍ଗଳ ହବ। ଯେତେ ଅସୁବିଧା ଥାଉ ନା କାହିଁକି, ତା ଭିତରେ ମଙ୍ଗଳ ହବା କଥା, ନିଶ୍ଚିତ ହିଁ ହବ। ତେବେ ଯାହା ହଉ, ଆଜିର ଆଲୋଚନାକୁ ଆମେ ଆଗକୁ ନବା। ତେବେ ଗୋଟିଏ କଥା କହିବି, ସବୁବେଳେ ସେଇ କଥାଟିକି ଆମେ କୁହେ ଯେ କଥାଟି ହଉଛି କଣ ନା ବିଶ୍ୱାସର କଥା। ଅନେକ ସମୟରେ ମୁଁ ଶୁଣିଛି ସମସ୍ତ ଆଚାର୍ଯ୍ୟ ଦେବ ଯୋଉମାନେ, ଯୋଉ ଆଚାର୍ଯ୍ୟ ଦେବ ମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଥିଲାବେଳେ, ଠାକୁରଙ୍କ ପରେ ଶ୍ରୀ ଶ୍ରୀ ବଡ଼ଦା, ଶ୍ରୀ ଶ୍ରୀ ଦାଦା ଏବଂ ବର୍ତ୍ତମାନର ଆଚାର୍ଯ୍ୟ ଦେବ, ତାଙ୍କ ଠାରୁ ଆମେ ଗୋଟିଏ କଥା ସବୁବେଳେ ଶୁଣି ଚାଲିଛେ, ସମସ୍ତଙ୍କ ପାଖରେ ସେଇ ଗୋଟିଏ କଥା, ଯେ କଥାଟି ହଉଛି କଣ ନା ବିଶ୍ୱାସ। ବିଶ୍ୱାସ। ଆମେ ପରମପିତାଙ୍କୁ ଜୀବନରେ ଇଷ୍ଟ ରୂପରେ ଗ୍ରହଣ କରିଛେ, ପରମପିତା ଆମ ଜୀବନର ସିଏ ହଉଛନ୍ତି ମୁଖ୍ୟ। ତେବେ ୟାରି ଭିତରେ ଗୋଟିଏ କଥା, ଆମେ କୋଟି କୋଟି ଲୋକ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଇଷ୍ଟ ଭାବି ଗ୍ରହଣ କରିଥିଲେ ବି ସୁଦ୍ଧା ଆମ ଭିତରେ କଣ ହୁଏ ନା ଅନେକ ଭିତରେ ବିଶ୍ୱାସର ଘୋର ଅଭାବ ଆମ ଭିତରେ ରହିଥାଏ। ଆମେ ମୁହଁରେ ସବୁବେଳେ କହୁଥାଏ ଯେ ଠାକୁର ହଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, କିନ୍ତୁ କାମରେ ଯେତେବେଳେ ଛୋଟିଆ ଛୋଟିଆ କିଛି ବିପଦ ଆପଦ ଆମ ଉପରକୁ ଆସି ଯାଉଥାଏ, ଛୋଟିଆ ବିପଦରେ ମଧ୍ୟ ଆମେ ଠାକୁରଙ୍କୁ ପଛରେ ପକେଇ ଦେଇ ଆମେ ଅନ୍ୟ କାହା ପାଖରେ ଯାଇକିରି ମଥା ନତ କରିକିରି ଆମେ ପ୍ରାର୍ଥନା କରେ ଯେ ମତେ ରକ୍ଷା କର, ମତେ ରକ୍ଷା କର, ମତେ ରକ୍ଷା କର। ଶ୍ରୀ ଶ୍ରୀ ଠାକୁର ଗୋଟେ ସୁନ୍ଦର କଥା କୁହନ୍ତି। ଠାକୁର କୁହନ୍ତି, ଯେତେବେଳେ ଇଷ୍ଟଙ୍କୁ ଗ୍ରହଣ କରିସାରିଲା ପରେ, ପରମ ଶକ୍ତିକୁ ଜୀବନରେ ଗ୍ରହଣ କରିସାରିଲା ପରେ, ମଣିଷ ଯେତେବେଳେ ନିମ୍ନ ଶକ୍ତି ପାଖରେ ଯାଇ ପୁଣି ଯେତେବେଳେ ଆରାଧନାରେ ରତ ହେଇକିରି ରୁହେ, ସେତେବେଳେ କଣ ହୁଏ ନା ତା ଭିତରେ ସଂଘାତ ସୃଷ୍ଟି ହୁଏ। ସଂଘାତ ତା ଭିତରେ ଗୋ ବିଟୁଇନର ଚରମ ସଂଘାତ ତା ଭିତରେ ସୃଷ୍ଟି ହୁଏ, ଯାହା ଫଳରେ ମଣିଷ ତ କିଛି ପାଏନି, ମଣିଷ କଣ ହୁଏ ନା ଦିଗହରା ହେଇଯାଏ, ମଣିଷ ଦିଗହରା ହୋଇଯାଏ। ତେଣୁ ପୁରୁଷୋତ୍ତମଙ୍କୁ ବା ପରମପିତାଙ୍କୁ ଜୀବନରେ ଗ୍ରହଣ କରି ତାଙ୍କୁ ବିଶ୍ୱାସ କରି ଚାଲିବା, ଏହା ହଉଛି ସବୁଠାରୁ ଜୀବନର ସବୁଠାରୁ ବଡ ସାଧନ। ମୋର ମନେ ପଡୁଛି, ମୁଁ ଏ କଥା ସବୁବେଳେ ଯାଜନ କରେ ଯେ 1971 ମସିହାର କଥା, ଶ୍ରୀ ଶ୍ରୀ ବଡ଼ଦା, ଆମେ ସେତେବେଳେ ଛୋଟ ପିଲା ବୟସ, ବଡ଼ଦାଙ୍କ ପାଖରେ ବସିଲା ବେଳେ ଶ୍ରୀ ଶ୍ରୀ ବଡ଼ଦା ଗୋଟିଏ ସୁନ୍ଦର କଥା କହିଲେ। ବଡ଼ଦା କହିଥିଲେ, କହିଲେ ମନେ ରଖିବ ଗୋଟିଏ କଥା ଯେ ଏମିତି ଗୋଟିଏ ଜିନିଷ ଅଛି ଯାହା ପୃଥିବୀର ବା ସୃଷ୍ଟିର ପରିସ୍ଥିତି ଯାହା ବି ତା ହେଇଯାଉ ନା କାହିଁକି, ସେ ଗୋଟିଏ କଥା ଯଦି ତୁମେ କରୁଥିବ, ତାହା ତୁମକୁ ସଦାସର୍ବଦା ସଦା ସର୍ବଦା ତୁମକୁ ରକ୍ଷା କରିକିରି ତାହା ଚାଲିଥିବ। ସେ ଗୋଟିଏ କଥା କଣ ନା ବିଶ୍ୱାସ। ବିଶ୍ୱାସ କେମିତି ନା ଗଭୀର ବିଶ୍ୱାସ। ଗଭୀର ବିଶ୍ୱାସ ଯଦି ତୁମ ପାଖରେ ଅଛି, ତାହେଲେ ପରିସ୍ଥିତି ଯାହା ବି ତାହା ହେଇଯାଉ ନା କାହିଁକି, ସେଇ ଗଭୀର ବିଶ୍ୱାସ ତୁମକୁ ନିଶ୍ଚିତ ରକ୍ଷା କରିବା କଥା, ରକ୍ଷା କରିବା କଥା, ନିଶ୍ଚିତ ସେ ରକ୍ଷା କରିବ। ଗଭୀର ବିଶ୍ୱାସ। ତେଣୁ ଆମେ ଚେଷ୍ଟିତ ହବା ଯେ ପରମପିତାଙ୍କ ଉପରେ, ସିଏ ଯେ ସୃଷ୍ଟିର ସବୁ କିଛି, ସିଏ ଯେ ବିଶ୍ୱ ବ୍ରହ୍ମାଣ୍ଡର ପରମ ଶକ୍ତି, ସିଏ ଯେ ସାଧାରଣ ଏଇ ଛୋଟିଆ ଶରୀର ଭିତର ଦେଇ ସୃଷ୍ଟିର ସମସ୍ତ ରହସ୍ୟକୁ ନେଇ ସିଏ ଯେ ଆମ ସମ୍ମୁଖରେ ଆଜି ଉପସ୍ଥିତ, ଏ କଥାକୁ ଆମକୁ ବିଶ୍ୱାସ କରିବାକୁ ପଡିବ। ଏ କଥା ବିଶ୍ୱାସ କେମିତି ହୁଏ ନା ଯେତେ ଯେତେ ଆମେ ପରମପିତାଙ୍କ ସହିତ ଆମେ ଘନିଷ୍ଠତର ହଉଥିବା, ସେତିକି ସେତିକି ଆମର ବିଶ୍ୱାସ ମଜବୁତ ହେଇଯାଉଥିବ। ତେବେ ଆମେ ଟିକେ ଆଗକୁ ଯିବା, ଟିକେ ଆଗକୁ ଯିବା। କଥା ହେଉଛି କଣ ନା ଏଇ ଗଭୀର ବିଶ୍ୱାସ ଉପରେ ଗୋଟିଏ କଥା କହିବା। ବର୍ତ୍ତମାନ ତ ଶ୍ରାବଣ ପରିକ୍ରମା ଚାଲିଛି, ଆମର ମାତୃ ଶକ୍ତିଙ୍କର ଯୋଉ ଆଗମନର ସମୟ, ସେଇ ସମୟ ଭିତରେ ଗୋଟିଏ ବିଶ୍ୱାସର କଥା କହିବା ଏବଂ ଶ୍ରୀ ଶ୍ରୀ ବଡମାଙ୍କ ଉପରେ ଗୋଟିଏ କଥା କହିକିରି ଆଜିର ଆଲୋଚନାକୁ ଆଗକୁ ନବା। ତେବେ ଏଇ ବିଶ୍ୱାସର କଥାଟି, କେମିତି ବିଶ୍ୱାସଟା ହବା ଦରକାର, କେମିତି ଘନିଷ୍ଠତାର ବିଶ୍ୱାସ ହବା ଦରକାର, କେମିତି ମୋର ମଜବୁତ ବିଶ୍ୱାସ ହବା ଦରକାର। ଯଦି ମଜବୁତ ବିଶ୍ୱାସ ମୋର ହେଇଯାଏ, କୌଣସି ଶକ୍ତି ନାହିଁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯାହାକି ପୁରୁଷୋତ୍ତମଙ୍କ ଶକ୍ତିର ବାହାରେ ଯୋଉ ଶକ୍ତି ମତେ ଟଳେଇ ଦେଇପାରିବ ବା ଯୋଉ ଶକ୍ତି ମତେ ନିମ୍ନଗାମୀ କରେଇ ଦେଇପାରିବ, ଏମିତି କୌଣସି ଶକ୍ତି ନାହିଁ ଯଦି ମୋର ବିଶ୍ୱାସ ମଜବୁତ ହେଇଯାଏ। କାହା ଉପରେ ନା ଇଷ୍ଟଙ୍କ ଉପରେ। ଇଷ୍ଟ କିଏ ନା ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ କିଏ ନା ଯିଏ ମାନବ ରୂପ ଧାରଣ କରି ଜଗତରେ ବର୍ତ୍ତମାନ ଯୁଗରେ ଯିଏ ଆବିର୍ଭୂତ ହୋଇଛନ୍ତି, ସିଏ ହଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ତେବେ ସେଇ କଥାଟି ଶ୍ରୀ ଶ୍ରୀ ବଡମାଙ୍କ ସମ୍ବନ୍ଧୀୟ କଥାଟି, ଶ୍ରୀ ଶ୍ରୀ ବଡମା ଶ୍ରୀ ଶ୍ରୀ ଠାକୁର ତାଙ୍କର ପାରିପାର୍ଶ୍ୱକୁ ନେଇକିରି କଲିକତାରେ ଆସି ଉପବେଶନ କରୁଥାନ୍ତି। କଲିକତାର ବଡବଜାର ଷ୍ଟ୍ରିଟରେ ଶ୍ରୀ ଶ୍ରୀ ଠାକୁର ଆସିକି ରହିଥାନ୍ତି। ଶ୍ରୀ ଶ୍ରୀ ବଡମା ମଧ୍ୟ ତାଙ୍କ ସହିତ ଥାନ୍ତି ଏବଂ ଅନେକ ପାର୍ଶ୍ୱଦ ଠାକୁରଙ୍କ ସହିତ ସେମାନେ ମଧ୍ୟ ଆସିଥାନ୍ତି। ତେବେ ଏଇ ବଡବଜାର ଷ୍ଟ୍ରିଟରେ ଗୋଟେ 3 ମହଲା ବିଶିଷ୍ଟ ଗୋଟିଏ ଘରଟିଏ ନିଆଯାଇଥାଏ। ସେଇଠାରେ ଶ୍ରୀ ଶ୍ରୀ ଠାକୁର ତାଙ୍କ ପରିବାର ବର୍ଗ ଏବଂ ତାଙ୍କର ପାର୍ଶ୍ୱଦ ମାନେ ସେମାନେ ସେଇଠାରେ ଅବସ୍ଥାନ କରୁଥାନ୍ତି। ସଭା ଉପର ମହଲାରେ ଶ୍ରୀ ଶ୍ରୀ ଠାକୁର ଏବଂ ଶ୍ରୀ ଶ୍ରୀ ବଡମା ସେଠାରେ ଉପବେଶନ କରୁଥାନ୍ତି। ଦିନେ ସନ୍ଧ୍ୟା ଭଳିଆ ସମୟ, କଲିକତା ନଗରୀର ଅନେକ ଅନେକ ପ୍ରମୁଖ ବ୍ୟକ୍ତି ବିଶେଷ ସେମାନେ ଆସିଥାନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବେ ଏବଂ ତାଙ୍କ ସହିତ କିଛି ଆଳାପ ଆଲୋଚନା କରିବେ। ଏଇଭଳିଆ ଆଳାପ ଆଲୋଚନା ଚାଲିଛି, ଦର୍ଶନ ଚାଲିଛି। ହଠାତ୍ କିନି କଣ ହେଲା ନା କଲିକତା ନଗରୀରେ ହଠାତ୍ କିନି ଭୂମିକମ୍ପ ଦେଖାଗଲା। ଯେତେବେଳେ ଭୂମିକମ୍ପ ଦେଖାଗଲା, ଶ୍ରୀ ଶ୍ରୀ ଠାକୁର ଉଠି ପଡିଲେ ଏବଂ ସେ ସମସ୍ତଙ୍କୁ କହିଲେ ଯେ ତୁମେ ସମସ୍ତେ ମୋ ସହିତ ପଳେଇ ଆସ, ତଳକୁ ଯିବା। ଏବଂ ଶ୍ରୀ ଶ୍ରୀ ବଡମାଙ୍କୁ ମଧ୍ୟ ସମସ୍ତେ କହିଲେ, ମା ବର୍ତ୍ତମାନ ଆପଣ ମଧ୍ୟ ତଳକୁ ଚାଲନ୍ତୁ, ତଳକୁ ପଳେଇ ଚାଲନ୍ତୁ, ଆମେ ବର୍ତ୍ତମାନ ଭୂମିକମ୍ପ ହଉଛି, ଆମେ ତଳକୁ ସମସ୍ତେ ପଳେଇ ଯିବା। ଏକୁ ଭାବିକିରି ଯେତେବେଳେ ସେମାନେ ଆସିଯାଆନ୍ତି, ସମସ୍ତେ ତଳକୁ ପଳେଇ ଆସିଲେ। କିନ୍ତୁ ଦେଖାଗଲା ସମସ୍ତେ ଆସିଗଲେ, ଠାକୁର ମଧ୍ୟ ଆସିଗଲେ, କିନ୍ତୁ ଶ୍ରୀ ଶ୍ରୀ ବଡମା କିନ୍ତୁ ଆସିଲେ। ଶ୍ରୀ ଶ୍ରୀ ବଡମା ଯୋଉ ଘରେ ବସିଥିଲେ ସେଇ ଘରେ ଦୃଢ ଭାବରେ ସେ ବସିକିରି ରହିଲେ। କିଛି ସମୟ ଗଲା, ଅନେକ କ୍ଷୟକ୍ଷତି କରିଦେଲା କଲିକତା ନଗରୀରେ। ଯେତେବେଳେ ଭୂମିକମ୍ପ ସମାପ୍ତ ହେଇଗଲା, ସମସ୍ତେ ଠାକୁର ପୁଣି ଉପରକୁ ଗଲେ ଏବଂ ସମସ୍ତେ ତାଙ୍କ ସହିତ ଉପରକୁ ଗଲେ। ସମସ୍ତେ ଦେଖିଲେ ଶ୍ରୀ ଶ୍ରୀ ବଡମା ଅବିଚଳିତ ଭାବରେ ସେଠାରେ ବସିଛନ୍ତି, ଯେମିତି ବସିଥିଲେ ସେମିତି ସେ ସେଇ ଘରେ ହିଁ ବସିଛନ୍ତି। ସମସ୍ତେ ମାନେ ଆଶ୍ଚର୍ଯ୍ୟ ହେଇକିରି ପଚାରିଲେ ଶ୍ରୀ ଶ୍ରୀ ବଡମାଙ୍କୁ, କହିଲେ ମା ଆପଣ କୁହନ୍ତୁ, ସମସ୍ତେ ଆମେ ପଳେଇଗଲୁ, ଠାକୁର ମଧ୍ୟ ପଳେଇଗଲେ, ଆପଣ ଗୋଟିଏ କଥା କୁହନ୍ତୁ ଯେ ଆପଣ କାହିଁକି ଗଲେନି? ଶ୍ରୀ ଶ୍ରୀ ବଡମା ଯାହା ସେଦିନ କହିଥିଲେ, ଆମମାନଙ୍କର ଅନେକଙ୍କର ସେଇଟା କାମରେ ଲାଗିଯିବ। ଆମମାନେ ଯଦି ତାକୁ ମାନିକିରି ଚାଲିବା ବା ବିଶ୍ୱାସ କରିକି ଚାଲିବା, ଜୀବନର କୌଣସି ଝଡ଼ଝଞ୍ଜା ଆସିଲେ ବି ସୁଦ୍ଧା ଆମକୁ ସେ ନିମ୍ନଗାମୀ ବା କୌଣସି ପ୍ରକାର ତଳିତଳାନ୍ତ କେବେ ଜୀବନରେ କରିପାରିବ ନାହିଁ। ଶ୍ରୀ ଶ୍ରୀ ବଡମା ଉତ୍ତର ଦେଲେ, କହିଲେ ଦେଖ, ମୁଁ ଯଦି ଏଠାରେ ତୁମେ ସମସ୍ତେ ଚାଲିଗଲ, କିନ୍ତୁ ମୁଁ ଯଦି ତଳକୁ ଚାଲି ଯାଇଥାନ୍ତି, ଏ ବଖରାଟାକୁ ବା ଏ ରୁମଟାକୁ ଛାଡି ଦେଇକିରି ମୁଁ ଯଦି ତଳକୁ ଚାଲି ଯାଇଥାନ୍ତି, ତାହେଲେ କଣ ହେଇଥାନ୍ତା ନା ଏଇ ଯୋଉ ବିଲ୍ଡିଂ ଟାକୁ ଦେଖୁଛ, ଏ ବିଲ୍ଡିଂ କେବେ ରହିନଥାନ୍ତା। ଆଉ ମୁଁ ଯେ ପର୍ଯ୍ୟନ୍ତ ଏଠାରେ ବସିଛି ସେ ପର୍ଯ୍ୟନ୍ତ ମୋର ଦୃଢ ବିଶ୍ୱାସ ଯେ ପରମପିତା ଇଏ ବିଲ୍ଡିଂକୁ କେବେ ହେଲେ ଗଡେଇବାକୁ ତଳକୁ ଦେବେ ନାହିଁ, ବା କେବେ ଇଏ ଭାଙ୍ଗିବନି କି ଓଲଟିବନି।
କି କିଛି ନଷ୍ଟ ହବନି, କାରଣ ଯେହେତୁ ମୁଁ ଏଠାରେ ବସିଛି। ଗଭୀର ବିଶ୍ୱାସ ଠାକୁରଙ୍କ ଉପରେ, ଶ୍ରୀ ଶ୍ରୀ ବଡ ମାଙ୍କର ଗଭୀର ବିଶ୍ୱାସ। ତାଙ୍କର ସହଧର୍ମିଣୀ ଥିଲେ ସତ, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ, ସିଏ ଯେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସିଏ ଯେ ସୃଷ୍ଟିର ଆଦିଅନ୍ତ, ସିଏ ଯେ ସମସ୍ତ ଶକ୍ତିର ଆଧାର, ଏ କଥା ତାଙ୍କ ଭିତରେ ଦୃଢ ଭାବରେ ଶ୍ରୀ ଶ୍ରୀ ବଡ ମାଙ୍କ ପାଖରେ ଦୃଢୀଭୂତ ହେଇକିରି ଏ ବିଶ୍ୱାସ ତାଙ୍କ ପାଖରେ ଘନୀଭୂତ ହେଇକିରି ତାଙ୍କ ପାଖରେ ଥିଲା। ତେଣୁ ଶ୍ରୀ ଶ୍ରୀ ବଡମା ଶ୍ରୀ ଶ୍ରୀ ଠାକୁରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରି, ବିଶ୍ୱାସ କରି ସେଇ ଘରେ, ସେଇ ବିଲ୍ଡିଂରେ ସେ ସେମିତି ବସିକିରି ରହିଲେ। ଏଇଥିରୁ ଆମେ ଅନୁଭବ କରିବା ଯେ ବିଶ୍ୱାସ କେମିତି ହବା ଦରକାର, କେମିତି ହବା ଦରକାର। ଆମେ ତ ଯଦି ଛୋଟିଆ ବିପଦ ଆପଦ ଆସିଯାଉଛି, ମୁଁ ତ ଅନେକ ଲୋକଙ୍କୁ ଦେଖିଛି, ଆମେ ମାନେ ସମସ୍ତେ କଣ କରେ ନା ଠାକୁରଙ୍କୁ ପଛରେ ରଖିଦେଇ ଆଉ କୋଉ ନିମ୍ନ ଶକ୍ତି ପାଖରେ ଯାଇ ମଥା ନତ କରି ପ୍ରାର୍ଥନା କରେ, ରକ୍ଷା କର, ରକ୍ଷା କର, ରକ୍ଷା କର। ତେବେ ଯାହା ହଉ, ଆମେ ବିଶ୍ୱାସ ଉପରେ କିଞ୍ଚିତ ଭାବରେ ଟିକେ ଆଲୋଚନା ରଖିଲେ। ବର୍ତ୍ତମାନ ଆମେ ଆଉ ଗୋଟେ ଆଲୋଚନା ଉପରକୁ ଯିବା। ଆଜିର ଗୋଟେ ମୁଖ୍ୟ ଆଲୋଚନା ରଖିବା ଯେ କଥା ହଉଛି କଣ, ଆମେ ମାନେ ସମସ୍ତେ, ଆପଣ ହୁଅନ୍ତୁ, ମୁଁ ହୁଏ ବା ଯିଏ ହଉ, ଆମେ ମାନେ କୋଉଥିରେ ଚାଲିଛେ? ଶ୍ରୀ ଶ୍ରୀ ଠାକୁର ଦିନେ ସୁନ୍ଦର ଭାବରେ କହୁଥିଲେ, ଯାହା ଶ୍ରୀ ଶ୍ରୀ ଦାଦାଙ୍କ ପାଖରୁ ମୁଁ ଦିନେ ଶୁଣିଥିଲି। ଶ୍ରୀ ଶ୍ରୀ ଦାଦା କହୁଥାନ୍ତି, କହିଲେ ଆମେ ମାନେ ଚାଲୁଛେ କେମିତି ନା ଗୋଟେ ସୁନ୍ଦର ଶବ୍ଦଟିଏ, ସୁନ୍ଦର ବାକ୍ୟଟିଏ, ଆମେ ଚାଲୁଛେ କେମିତି ନା ଆଚରଣ ବିହୀନ ତୋଖଡ଼ ତାତ୍ତ୍ୱିକତା। ଆଚରଣ ବିହୀନ, ଆମର ଆଚରଣ ନାହିଁ, କିନ୍ତୁ ଆମେ ତୋଖଡ଼ ତାତ୍ତ୍ୱିକତା ଭିତରେ ଠାକୁର ଏଇଆ କହିଛନ୍ତି, ଠାକୁର ସେୟା କହିଛନ୍ତି, ଠାକୁର ସେ ଅମୁକ ଗ୍ରନ୍ଥରେ ସମୁକ କଥା କହିଛନ୍ତି, ଠାକୁର ଏଇଆ ଆମକୁ କହିବାକୁ କହିଛନ୍ତି। ଆମେ କଣ କରୁଛେ? ଅନେକ ବାଣୀ ଗୁଡାକୁ ଘୋଷିଛେ, ମନେ ରଖିଛେ, ମୁଖସ୍ଥ କରିଛେ, ତାକୁ ବ୍ୟବହାର କରୁଛେ। ଯେତେବେଳେ କଥା ଆସୁଛି ଆମେ ସେଇ ବାଣୀ ଗୁଡିକ ବ୍ୟବହାର କରିଦଉଛେ ବା ତାଙ୍କ କଥା ଗୁଡିକ ଆମେ କହୁଛେ। କିନ୍ତୁ ଯେତେବେଳେ ମୋ ନିଜ ଉପରକୁ କିଛି ଆସିଯାଉଛି, ଆପଣ ଦେଖିବେ, ଆପଣ ହୁଅନ୍ତୁ ମୁଁ ହୁଅନ୍ତୁ, ଆମ ନିଜ ଉପରକୁ ଯେତେବେଳେ କିଛି ଆସିଯାଉଛି, ଆମେ କିନ୍ତୁ ସେଗୁଡାକୁ ମାନିବାକୁ ପ୍ରସ୍ତୁତ ନୁହଁ। ଆମେ ମନ ଭିତରେ ଭାବୁଛେ ଯେ ଏଗୁଡାକ କଣ ମୋର ଦରକାର, ଏଗୁଡାକ ଅନ୍ୟମାନଙ୍କ ପାଇଁ, ମୋର କଣ ଦରକାର। ଶ୍ରୀ ଶ୍ରୀ ଦାଦା ସେଦିନ ସୁନ୍ଦର ଭାବରେ କହୁଥିଲେ ଯେ ଶ୍ରୀ ଶ୍ରୀ ଠାକୁର ଦିନେ କହିଲେ, ଆମେ ମାନେ ଚାଲିଛେ କେମିତି ନା ଆଚରଣ ବିହୀନ ତୋଖଡ଼ ତାତ୍ତ୍ୱିକତା। ଆଚରଣ ନଥାଇ ତୋଖଡ଼ ମାର୍ଗରେ ତାତ୍ତ୍ୱିକତା ଭିତରେ ଆମେ ସବୁ ଚାଲିଛେ। ଆଜିର ଆମେ ଗୋଟେ ଆଲୋଚନା ରଖିବା, ଅତି ଇମ୍ପୋର୍ଟାଣ୍ଟ ବିଷୟ ଆମେ ରଖିବା ଯେ ଆଚରଣ ବିହୀନ ତୋଖଡ଼ ତାତ୍ତ୍ୱିକତା, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଦିନକର ଘଟଣା, ଟିକେ କଥାଟାକୁ ଆଉ ଟିକେ ଆଗକୁ ନେଇଯିବା। ତେବେ ଦିନକର ଘଟଣା, ସ୍ୱାମୀ ସ୍ତ୍ରୀ ଦେଖନ୍ତୁ, ମାତୃ ମାନେ ସମୟ ଚାଲିଛି, ମାନେ ଶ୍ରାବଣ ପରିକ୍ରମାର ସମୟ, ପାରିବାରିକ ଜୀବନର କଥା ୟାରି ଭିତରେ ଝଲସି ଉଠିବା ଦରକାର। ଦିନକର ଘଟଣା କଣ ହେଇଛି ନା ସ୍ୱାମୀ ସ୍ତ୍ରୀ ଦି ଜଣ ବସିଛନ୍ତି। ଦିନେ ସ୍ୱାମୀ ସ୍ତ୍ରୀ ଦି ଜଣ ବସିଛନ୍ତି, ସେମାନେ ଅତ୍ୟନ୍ତ ପ୍ରୀତ ହେଇକିରି ଆନନ୍ଦରେ ତାଙ୍କର ପାରିବାରିକ ଜୀବନ ବିଷୟରେ କଥାବାର୍ତ୍ତା ହଉଛନ୍ତି। ଏଇ ସମୟରେ ହଠାତ୍ କିନି କଣ ହେଲା ନା ତାଙ୍କ ସ୍ୱାମୀ ତାଙ୍କର ସ୍ତ୍ରୀ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇକିରି ଗୋଟେ ଆବେଗରେ, ଟିକେ ମନ ଦେଇକି ଶୁଣୁଥିବେ, ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ଗୋଟେ ଆବେଗରେ ହଠାତ୍ କିନି କହି ପକାଇଲେ, କହିଲେ ଦେଖ, ତାଙ୍କ ସ୍ତ୍ରୀଙ୍କୁ ସେ କହୁଛନ୍ତି, କହିଲେ ଦେଖ, ଯଦି ଦରକାର ପଡିଯାଏ ମୁଁ କଣ କରିପାରିବି ଜାଣିଛ? ମୁଁ ଯଦି ଦରକାର ପଡିଯାଏ ତୁମ ପାଇଁ ସ୍ୱର୍ଗରୁ ମଧ୍ୟ ପାରିଜାତ ଆଣିକିରି ଠିଆ କରିଦେବି। ଦେଖନ୍ତୁ, ସ୍ୱର୍ଗରୁ ପାରିଜାତ ଆଣିକି ମଧ୍ୟ ତୁମ ପାଇଁକା ଠିଆ କରିଦେବି। ସ୍ୱାମୀ କହୁଛନ୍ତି ସ୍ତ୍ରୀ ଅତ୍ୟନ୍ତ ଆନନ୍ଦ ଉଦ୍ବେଗର ସହିତ, ଯଦି ଦରକାର ପଡିଯାଏ ସ୍ୱର୍ଗରୁ ମଧ୍ୟ ପାରିଜାତ ଆଣିକିରି ମୁଁ ଠିଆ କରିଦେବି। ଆଚ୍ଛା, ସ୍ୱର୍ଗରୁ ପାରିଜାତ କଣ? ଏକଥା କିଏ କୋଉଠି, ମାନେ ପାରିଜାତ କିଏ, ଆମେ କିଏ, ସ୍ୱର୍ଗ କିଏ, କୋଉ ସ୍ୱର୍ଗ ନା କୋଉ ପାରିଜାତ? କିନ୍ତୁ କଥାରେ ଆମେ ସମସ୍ତେ କହିଦିଏ, ସ୍ୱର୍ଗରୁ ମଧ୍ୟ ଯଦି ଦରକାର ପଡିଯାଏ ପାରିଜାତ ଆଣିକି ମୁଁ ପ୍ରଦାନ କରିଦେବି ତୁମକୁ। ଏଇ କଥାଟା ଦିନେ ଶ୍ରୀ ଶ୍ରୀ ଠାକୁର ଆଶ୍ରମରେ ବସିଛନ୍ତି, ଏଇ କଥାଟା ଜଣେ କିଏ କହିଦେଲା। ଶ୍ରୀ ଶ୍ରୀ ଠାକୁର ୟାରି ଉପରେ ଆଲୋଚନାଟା ରଖ। ଶ୍ରୀ ଶ୍ରୀ ଠାକୁର କହିଲେ, ଆରେ ସ୍ୱର୍ଗରୁ ପାରିଜାତ, ଏ କଥା କଣ ଛୋଟିଆ କଥା ହେଇଛି? ସ୍ୱର୍ଗରୁ ପାରିଜାତ, ପାରିବାରିକ ଜୀବନ ଭିତରେ ହଜାର ହଜାର ଅସୁବିଧା ବାଧାବିଘ୍ନ ଭିତରେ, ହଜାର ହଜାର ଗ୍ରହ ଦୋଷ ପଡିଥିବା ଭିତରେ ସ୍ୱର୍ଗରୁ ପାରିଜାତକୁ ଆଣିକି ଛିଡା କରେଇବା ଏହା ଏତେ ସହଜ କଥା ନୁହେଁ। ସ୍ୱର୍ଗରୁ ପାରିଜାତ କଣ ତୁମେ ଜାଣିଛ? ଠାକୁର କହୁଛନ୍ତି, କହିଲେ ସ୍ୱର୍ଗରୁ ପାରିଜାତ କଣ ଜାଣିଛ? କହିଲେ ସ୍ୱର୍ଗରୁ ପାରିଜାତ ନେଇ ଆସିବି, ତାର ମାନେ ହଉଛି ଆମ ମାନଙ୍କର ପାରଗତା ବା ପାରିବାର ପଣିଆଟା, ଯେକୌଣସି କଥା ପଡିଗଲେ ଆମେ କିଭଳି ଭାବରେ ସକ୍ଷମ ହଉଛେ ସେ କଥା ଟିକେ ଆମେ ପାରିବା ପାଇଁକା, ବା ଆମ ମାନଙ୍କର ପାରିବା ପଣିଆଟା, ବା ଆମର ପାରଗତାଟା, ଠାକୁର କହୁଛନ୍ତି ଆମ ମାନଙ୍କର ପାରଗତା ବା ପାରିବା ପଣିମା ଯେତେବେଳେ ଶୁଭ ସୁନ୍ଦରରେ ନିୟନ୍ତ୍ରିତ ହେଇ ଉଠେ ବା ବିନାୟତ ହେଇ ଉଠେ, ଶୁଭ ସୁନ୍ଦରରେ ଆମର ପାରିବା ପଣିଆଟା, ଯେକୌଣସି ଘଟଣା ଥିଲେ ବି ସୁଦ୍ଧା ଆମର ପାରିବା ପଣିଆଟା ଯେତେବେଳେ ଶୁଭ ସୁନ୍ଦରରେ ନିୟନ୍ତ୍ରିତ ହେଇ ଉଠେ ବା ବିନାୟତ ହେଇ ଉଠେ, ସେତେବେଳେ ଯାହା ଯାହା କରଣୀୟ ତାହା ଯଦି ଆମେ ଠିକ ଠିକ ଭାବରେ କରି ଚାଲିବା, ସବୁ ଦିଗକୁ ନେଇକିରି, ସବୁ ଦିଗକୁ ବିଚାର କରି, ଯେମିତି ଚୌକସ ହେଇକିରି ସବୁ ଦିଗକୁ ବିଚାର କରିକିରି ଆମେ ଯେତେବେଳେ ଶୁଭ ସୁନ୍ଦରରେ ଆମର ପାରିବା ପଣିଆଟାକୁ ଆମେ ଆଗକୁ ନେଇକିରି ଯିବା ସମୀଚୀନ ଭାବରେ, ଏବଂ ସେଥିରୁ ଯେଉଁ ଆନନ୍ଦ ବା ଆତ୍ମତୁଷ୍ଟି ମିଳେ, ତାହା ହଉଛି ସ୍ୱର୍ଗର ପାରିଜାତ, ତାହା ହଉଛି ସ୍ୱର୍ଗର ପାରିଜାତ। କୌଣସି ଘଟଣା ଘଟିଛି, ଆମେ ତ କେମିତି ସମ୍ମୁଖୀନ ହେଉଛୁ, ଠାକୁର କହୁଛନ୍ତି ସେଇଠି ଦେଖାଯିବ ଯେ ତୋର ପାରିବା ପଣିଆଟା କେତେ। ଏପରିକି ଶ୍ରୀ ଶ୍ରୀ ଠାକୁର ଦିନେ ଜଣେ ଭକ୍ତଙ୍କୁ କହୁଥାନ୍ତି, କହିଲେ ଜାଣିଛୁ, ମୁଁ ଚାହିଁକିରି ମଧ୍ୟ ତୋର କିଛି ଗ୍ରହ ଦୋଷ ନଥିଲେ ମଧ୍ୟ ମୁଁ ଚାହିଁକିରି ଅନେକ ସମୟରେ ତତେ ଅନେକ ଅନେକ ବାଧାବିଘ୍ନ, ଅନେକ ଅନେକ ଝଡଝଞ୍ଜା ଭିତରେ ପକେଇ ଦିଏ। ମୁଁ କାଦୁଅ ଭିତରେ ପକେଇ ବାହାରେ ବସିକିରି ପୋଖରୀର ହୁଡା ଉପରେ ବସିକିରି ମୁଁ ଦେଖୁଥାଏ, ଏଇ କାଦୁଅ ଭିତରୁ ପଡିଯାଇଥିବା କାଦୁଅ ଭିତରୁ ତୁ କିଭଳି ଭାବରେ ଉଠୁଛୁ, କିଭଳି ଭାବରେ ତୋର ପାରଗତା ଦେଖାଉଛୁ, କିଭଳି ଭାବରେ ତୋର ପାରିବା ପଣିଆକୁ ଦେଖେଇ ତୁ ସେ ପଙ୍କ କାଦୁଅ ଭିତରୁ ଉଠି ଝଲସି ଉଠୁଛୁ ପୁଣି ଉପରକୁ। ସେତିକି ବେଳେ ମୁଁ ଆନନ୍ଦ ହେଇଯାଏ, ସେତିକି ବେଳେ ମୋ ଭିତରେ ଆନନ୍ଦର ଫଲଗୁ ଖେଳି ଉଠେ ଯେ ମୋର ଗୋଟେ ସନ୍ତାନ କିଭଳି ଭାବରେ ହଜାର ହଜାର ବିପଦ ବାଧା ବିଘ୍ନ ଭିତରେ ପଡିଥିଲେ ବି ସୁଦ୍ଧା କେମିତି ପାରଗତାକୁ ଖଟେଇ ବା ପାରିବା ପଣିଆକୁ ଖଟେଇ ସେ ଉଠିକିରି ଛିଡା ହେଇପାରୁଛି। ଶ୍ରୀ ଶ୍ରୀ ଠାକୁର କହିଲେ ସେତିକି ବେଳେ ଆମର ପାରିଜାତ କଣ ନା ଆମର ପାରଗତାକୁ ବା ପାରିବା ପଣିଆକୁ, ଆମର ପାରିବା ପଣିଆକୁ ଆମେ ଯେତେବେଳେ ସୁନ୍ଦର ଭାବରେ ନିୟନ୍ତ୍ରିତ କରିକିରି ଯାହା ଯାହା କରଣୀୟ ତାକୁ ସଠିକ ଭାବରେ ନିଷ୍ପନ୍ନ କରେଇକିରି ସବୁ ଦିଗ ନେଇକିରି ସମୀଚୀନ ଭାବରେ ଆମେ ଯେତେବେଳେ କରି ଚାଲେ, ଏବଂ ସେତେବେଳେ ଯୋଉ ଆନନ୍ଦଟା ସୃଷ୍ଟି ହୁଏ, ମନ ଭିତରେ ଆନନ୍ଦ ବା ଆତ୍ମତୁଷ୍ଟି ମିଳେ, ତାହା ହଉଛି ସ୍ୱର୍ଗର ପାରିଜାତ। ଏଇଠି ଗୋଟେ ସୁନ୍ଦର କଥା କହିବି, ସ୍ୱର୍ଗର ପାରିଜାତ କିଛି ମାନେ ଅଲଗା ଜିନିଷ ନୁହେଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ତୁମେ ଯେତେବେଳେ ପାରିବା ପଣିଆ କରିପାର ବା ପାରଗତା ଦେଖେଇ ପାର, ସେତେବେଳେ କଣ ହୁଏ ନା ଅଦୃଶ୍ୟ ଜଗତ ଭିତରେ ଥିବା ମହାଶକ୍ତି ଗୁଡିକ ଯାହା ଲୁଚି ଲୁଚିକିରି କାମ କରୁଛି ଅଦୃଶ୍ୟ ଭାବରେ, ଅନେକ ଅନେକ ଅଦୃଶ୍ୟ ଭାବରେ ଅନେକ ଅନେକ ଶକ୍ତି ଏ ସୃଷ୍ଟି ଭିତରେ ଅଛି। ଆମେ ସିନା ଦେଖିପାରୁନେ। ଆମେ ଏଠି ଦେଖୁଛେ ଏଠି ମହାନଦୀ ଅଛି, ଏଠି ଆମେ ଦେଖୁଛେ କୁଶଭଦ୍ରା ଅଛି, ଏଠି କାବେରୀ ଅଛି, ଏଠି ଅମୁକ ନଦୀ ଅଛି, ସମୁକ ନଦୀ ଅଛି। ଶ୍ରୀ ଶ୍ରୀ ଠାକୁର ଦିନେ କହୁଥିଲେ, ମନେ ରଖିବ, ମହାଶୂନ୍ୟ ଭିତରେ ବା ମହାକାଶ ଭିତରେ ଏମିତି ଅସଂଖ୍ୟ ଅସଂଖ୍ୟ ନଦୀ ନାଳ, ଅସଂଖ୍ୟ ଅଫିସ, ଅସଂଖ୍ୟ ଅସଂଖ୍ୟ ସଂସ୍ଥା ଏଗୁଡିକ ପରମପିତାଙ୍କର ଅଛନ୍ତି, ଯୋଉମାନେ ତୁମକୁ ଅନେକ ଅନେକ ଶକ୍ତି ପ୍ରଦାନ କରନ୍ତି। ତେଣୁ ତୁମେ ଯେତେବେଳେ ପାରଗତା ପୂର୍ଣ୍ଣ ବ୍ୟବହାର କର ବା ପାରଗତା ନେଇକିରି ଯେତେବେଳେ ଚାଲ, ସେତେବେଳେ ତୁମର ଶକ୍ତି ଯୋଉ ମହାଶକ୍ତିରେ ଅଦୃଶ୍ୟ ଭାବରେ ଥିବା ଯୋଉ ଶକ୍ତି ସହିତ ଯାଇକି ଟ୍ୟୁନ କରିଯାଏ, ଯୋଉ ଶକ୍ତି ସହିତ ଯାଇକିରି ଟ୍ୟୁନ କରିଯାଏ, ସିଏ ଶକ୍ତି ବର୍ଷି ଉଠେ ତୁମରି ଉପରେ। ସେଇ ଶକ୍ତି ତୁମକୁ ଆଶୀର୍ବାଦ ପ୍ରଦାନ କରେ ଏବଂ ସେତେବେଳେ କଣ ହୁଏ ନା ସ୍ୱର୍ଗର ପାରିଜାତକୁ ତୁମେ ଧରିପାର। ସ୍ତ୍ରୀ ସେଦିନ ସ୍ୱାମୀ ଯେତେବେଳେ କହୁଥାନ୍ତି ଯେ ଦରକାର ପଡିଲେ ମୁଁ ଆଣି ସ୍ୱର୍ଗରୁ ପାରିଜାତକୁ ଆଣିକି ତୁମ ପାଖରେ ଛିଡା କରିଦେଇ ପାରିବି। ଶ୍ରୀ ଶ୍ରୀ ଠାକୁର, ଆମେ ଟିକେ ଆଉ ଟିକେ ଆଗକୁ ଯିବା, ଆମେ ଆଉ ଟିକେ ଆଗକୁ ଯିବା ଯେ ଆମେ କାହିଁକି ଏ ପାରିଜାତକୁ ଆମେ ଲାଭ କରିପାରୁ, ଆମେ କାହିଁକି ତାକୁ ଲାଭ କରିପାରୁ ନା। ପ୍ରଥମ ଜିନିଷ ହଉଛି ଗୋଟିଏ ଅସୁବିଧା କୋଉଠି ଯାହା ଆମେ ଦେଖୁଛେ ଚାରିଆଡେ। ପ୍ରଥମ ଜିନିଷ ଯୋଉଟା ଆଗରୁ ଆଲୋଚନା କରୁଥିଲି ଯେ ପ୍ରଥମ ଜିନିଷ ହଉଛି ଆମର ଗଭୀର ବିଶ୍ୱାସ ପରମପିତାଙ୍କ ଉପରେ ନାହିଁ। ଗଭୀର ବିଶ୍ୱାସ ନଥିବା ଫଳରେ ଆମେ ଇଆଡେ ସିଆଡେ, ସିଆଡେ ଇଆଡେ, ଏପଟ ସେପଟ, ଏପଟ ସେପଟ, ଆମେ ଏଇଭଳି ଭାବରେ ହଉଛେ। ତେଣୁ ଯାହା ଫଳରେ ଏକ ଦିଗରେ ଆମ ଧ୍ୟାନ ରହୁନି। ପରମପିତା ଯେ ସୃଷ୍ଟିର ସମସ୍ତ କିଛି, ପରମପିତା ଯେ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଶକ୍ତିକୁ ନିଜର ଭିତରେ ଧାରଣ କରି ଜଗତ ଭିତରେ ସିଏ ଯେ ଆବିର୍ଭୂତ, ଏ ବିଶ୍ୱାସ ଆମ ପାଖରେ ନାହିଁ। ତେଣୁ ଏଇ ଯଦି ଆମକୁ ଦରକାର ପଡେ ସ୍ୱର୍ଗର ପାରିଜାତ ଆଣିବା ପାଇଁ ବା ସ୍ୱର୍ଗର ପାରିଜାତର ସନ୍ଧାନ ପାଇବା ପାଇଁ, ସର୍ବପ୍ରଥମ ଆମକୁ ଦରକାର କଣ ନା କେବଳ ଆମକୁ ବିଶ୍ୱାସ, ଗଭୀର ବିଶ୍ୱାସ, ଗଭୀର ବିଶ୍ୱାସ ଦରକାର। ଏବଂ ଯାହା ଆଜି ଆମେ ଆଲୋଚନା କରିବାକୁ ଯାଉଛେ ବା କରୁଛେ ତାହା ହଉଛି କଣ ନା ଆଚରଣ ବିହୀନ ତୋଖଡ଼ ତାତ୍ତ୍ୱିକତା। ଆଚରଣ ନଥାଇକିରି ମୋର ତାତ୍ତ୍ୱିକତା ଏତେ, ଠାକୁର ଏଇଆ କହିଛନ୍ତି, ଠାକୁର ସେୟା କହିଛନ୍ତି, ଆରେ ଠାକୁର ତ କହିଛନ୍ତି, କିନ୍ତୁ ମୁଁ ତାକୁ କେତେ ଆଚରଣ ଭିତରେ ଫୁଟେଇକିରି ତୋଳି ପାରୁଛି ତାହା ମୋର ପାରଗ ପଣିଆ ଉପରେ ତାହା ହିଁ ନିର୍ଭର କରେ। ତେବେ ଆମେ ଯୋଉ ଖାଲି ସେଇ ଆଚରଣ ବିହୀନ ତୋଖଡ଼ ତାତ୍ତ୍ୱିକତା ଉପରେ ଚାଲିଛେ, ଆମେ କଣ କରିବା ଦରକାର ନା ଇଏ କଥା ଉପରକୁ ଟିକେ ଆମେ ଯିବା। ଶ୍ରୀ ଶ୍ରୀ ଠାକୁର ଦିନେ କହିଲେ, ଏ ଯୋଉ ଆଚରଣ ବିହୀନ ତୋଖଡ଼ ତାତ୍ତ୍ୱିକ, ୟାର ଉପରେ ଦିନେ ଶ୍ରୀ ଶ୍ରୀ ଠାକୁର କହିଲେ, କହୁଥାନ୍ତି, କହିଲେ ଜାଣିଛ ତୁମେ ଯୋଉ ଜୀବନରେ ନେଇଛ, ତୁମେ ମନ ଭିତରେ କଣ ଭାବିଛ ଯେ ମୁଁ ତ ଠାକୁରଙ୍କୁ ଜୀବନରେ ଇଷ୍ଟ ରୂପରେ ଗ୍ରହଣ କରିଛି, ବା ପୁରୁଷୋତ୍ତମଙ୍କୁ ମୁଁ ଜୀବନରେ ପାଇଛି, ବା ତାଙ୍କର ମୁଁ ତ ସନ୍ତାନ, ତାଙ୍କୁ ତ ଅନୁସରଣ କରିକି ମୁଁ ଚାଲିଛି, ମୋ ଜୀବନରେ କାହିଁକି ଏତେ ଝଡ଼ଝଞ୍ଜା ଆସୁଛି? କାହିଁକି ମୋ ଜୀବନରେ ଏତେ ଝଡ଼ଝଞ୍ଜା ଆସୁଛି? କାହିଁକି ଏତେ ବାଧା ବିଘ୍ନ? ମୁଁ ତ ତାଙ୍କୁ ଗ୍ରହଣ କରିଛି ପରମ ଶକ୍ତି, ମୋ ଜୀବନ ତ ସେମିତି ଚାଲିବ, ଆନନ୍ଦ ମୁଖର ହେଇକି ଚାଲିବ। ଶ୍ରୀ ଶ୍ରୀ ଠାକୁର ଦିନେ କହୁଥାନ୍ତି, କହିଲେ ଜାଣିଛ ମଣିଷ ଜୀବନ ଏକ ତରଙ୍ଗ ପରି। ଯେମିତି ତରଙ୍ଗଟା ପୋଖରୀରେ ନଦୀରେ ଆମେ ଦେଖିଛେ, ତରଙ୍ଗ ଯେମିତି ଖେଳିଯାଏ, ଟେକାଟିଏ ଫୋପାଡ଼ିଲେ ପୋଖରୀର ପାଣି ଯେମିତି ତରଙ୍ଗ ଦେଇକିରି ଖେଳି ଯାଉଛି, ଶ୍ରୀ ଶ୍ରୀ ଠାକୁର କହିଲେ ମଣିଷର ଜୀବନ ଠିକ ସେମିତି ତରଙ୍ଗ ପରି, ତା ମଧ୍ୟରେ କେତେ ଉଠା ପକା ଅଛି, କେତେ ଉଠା ପଡା ତା ଭିତରେ ଅଛି। ଉଠି ଯାଉଛି ପୁଣି ପଡି ଯାଉଛି, ଉଠି ଯାଉଛି ପୁଣି ଜୀବନରେ ତଳକୁ ପଡି ଯାଉଛି। ଠାକୁର କହିଲେ ମଣିଷ ଜୀବନଟା ଠିକ ସେଇ ତରଙ୍ଗ ପରି, ୟା ଭିତରେ ଅନେକ ଅନେକ ଉଠା ପକା ଅଛି ଏବଂ କେତେ ଆବର୍ଜନା ମଧ୍ୟ ତା ଭିତରେ ଅଛି। ଅନେକ ଅନେକ ଆବର୍ଜନା ଏ ମଣିଷ ଜୀବନ ଭିତରେ ତା ଭିତରେ ଅଛି। କିନ୍ତୁ ଠାକୁର କହୁଛନ୍ତି, କିନ୍ତୁ ସିଏ ଥାଇପାରେ, ଅନେକ ଆବର୍ଜନା ଥାଇପାରେ, ଅନେକ ଉଠାପଡା ଥାଇପାରେ, ଅନେକ ତରଙ୍ଗ ଜୀବନ ଭିତରେ ଥାଇପାରେ, କିନ୍ତୁ ଯଦି ଜୀବନରେ ଆମର ଯଦି ଇଷ୍ଟମୁଖୀ ଅର୍ଥାତ୍ ମଙ୍ଗଳମୁଖୀ ସ୍ରୋତ, ମଙ୍ଗଳର ଆଡ଼ିକି ଯୋଉ ସ୍ରୋତ, ଯେମିତି ନଦୀର ସ୍ରୋତ ବହି ଚାଲିଛି ସମୁଦ୍ର ଆଡ଼ିକି, ସେମିତି ଆମ ଜୀବନର ମଙ୍ଗଳମୁଖୀ ସ୍ରୋତ ଯଦି ଅବ୍ୟାହତ ରହିଥାଏ ପରମପିତାଙ୍କ ଦିଗରେ, ଆମ ଜୀବନର ସ୍ରୋତ ବା ମଙ୍ଗଳମୁଖୀ ସ୍ରୋତ ଯଦି ଅବ୍ୟାହତ ରହିଥାଏ, ତାହେଲେ କଣ ହବ ନା ସେଇ ସବୁ କିଛିକୁ ନେଇ ମଧ୍ୟ ମଣିଷ କଣ କରିବ ନା ତାର ଗନ୍ତବ୍ୟ ପଥରେ ନିର୍ବିଘ୍ନରେ ସେ ଅଗ୍ରସର ହେଇପାରିବ। ଠାକୁର କହୁଛନ୍ତି ନିର୍ବିଘ୍ନ, କୌଣସି ବାଧା ବି ଥାଇପାରେ, ହଜାର ଝଡ ଝଞ୍ଜା ଥାଇପାରେ, ଅନେକ ବିପଦ ଥାଇପାରେ, ମୋ ଜୀବନରେ ହଜାର ଝଡ, ହଜାର ବିପଦ, ହଜାର ବାଧା ବିଘ୍ନ, ହଜାର ଅସୁବିଧା, ହଜାର କଥା, ହଜାର ଝଡ, ଯାହା ବି ଥାଉ ନା କାହିଁକି, କିନ୍ତୁ ଠାକୁର କହୁଛନ୍ତି ତୋର ଥିବା ଦରକାର କଣ ନା ଇଷ୍ଟମୁଖୀ ମଙ୍ଗଳମୁଖୀ ସ୍ରୋତ, ଯୋଉ ସ୍ରୋତ ତୋତେ ପରମପିତାଙ୍କ ଦିଗରେ ପ୍ରବାହିତ କରିକି ନଉଛି, ସେଇ ସ୍ରୋତ ଯଦି ତୋ ଭିତରେ ଅବ୍ୟାହତ ରହିଥାଏ, ସେ କଣ କରିବ ନା ଠାକୁର କହୁଛନ୍ତି, ଏଟା ଠାକୁରଙ୍କ ଶବ୍ଦ, କଣ ନା ନିର୍ବିଘ୍ନରେ, ନିର୍ବିଘ୍ନରେ କୌଣସି ବାଧାବିଘ୍ନକୁ ନ ମାନି ନିର୍ବିଘ୍ନରେ ନିର୍ବିଘ୍ନରେ ତୋତେ ଅଗ୍ରସର କରିକି ନେଇଯାଇ ପାରିବ। କୋଉଠିକି ନା କେବଳ ସେଇ ପରମ ପିତାଙ୍କ ପାଖକୁ, କେବଳ ସେଇ ମଙ୍ଗଳ ପାଖକୁ, ଯାହା ପାଖକୁ ଗଲେ ବିଶ୍ୱ ବ୍ରହ୍ମାଣ୍ଡର ପରମ ଶକ୍ତି ଆମ ଭିତରେ ଅତି ସହଜ ସରଳ ଭାବରେ ଉଦ୍ଭାସିତ ହେଇ ଉଠେ, ଯାହା ପାଖକୁ ଗଲେ ମଣିଷର ସମସ୍ତ ଯନ୍ତ୍ରଣା ଛୁଟିଯାଏ, ଦୂର ହେଇଯାଏ, ମଣିଷର ଝଡ଼ଝଞ୍ଜା ତୁଟିଯାଏ। ମଣିଷ ଝଡ଼ଝଞ୍ଜା ଭିତରେ ମଧ୍ୟ ଶିଖିପାରେ ଯେ ମୁଁ କେମିତି ଅନ୍ଧକାର ଭିତରେ ଆଗକୁ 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 ମାଡ଼ିକିରି ଚାଲି ଯାଇ ପାରିବି। ଠାକୁର କହୁଛନ୍ତି ସେଇ ମଙ୍ଗଳମୁଖୀ ସ୍ରୋତ ଯଦି ମୋ ଜୀବନ ଭିତରେ ଅବ୍ୟାହତ ଅଛି, ନିର୍ବିଘ୍ନରେ ମୁଁ ଚାଲିପାରିବି, ଅଗ୍ରସର ହେଇପାରିବି ସେଇ ଗନ୍ତବ୍ୟ ପଥରେ ମୁଁ। ଏଥିପାଇଁ ଦରକାର, ଠାକୁର ପୁଣି କହୁଛନ୍ତି, ଖାଲି କହିଦେଲେ ତ ହବନି, ଏଥିପାଇଁ ଦରକାର କଣ ଦରକାର ନା କେବଳ ଶୁଦ୍ଧ ଆଚରଣ, ଶୁଦ୍ଧ ଆଚରଣ। ଯାହାର ଆଚରଣ ଯେତିକି ଶୁଦ୍ଧ, ଧରନ୍ତୁ ମୋର ଆଚରଣ 100ରୁ ଧରନ୍ତୁ 80 ଭାଗ ଶୁଦ୍ଧ, 100ରୁ ଧରନ୍ତୁ 80 ଭାଗ ଶୁଦ୍ଧ, ମୁଁ 80% ଧାର୍ମିକ ବୋଲି ଧରାଯିବ। ମୁଁ 80% ଧାର୍ମିକ, ଆଉ 20% ମୋ ଭିତରେ କିଛି ଗଲତି ଅଛି ବା ମୋ ଭିତରେ କିଛି ଅସୁବିଧା ଅଛି। ଧୀରେ ଧୀରେ ମୁଁ ଯଦି ମୋର ଏଇ ମଙ୍ଗଳମୟ ସ୍ରୋତ ପରମପିତାଙ୍କ ଦିଗରେ ମଙ୍ଗଳମୟ ସ୍ରୋତକୁ ଅବ୍ୟାହତ ରଖିଥିବି, ମୁଁ ପୁଣି ପୁଣି ଉପରକୁ ଉପରକୁ ଉଠିକିରି ମୋର ପରସେଣ୍ଟକୁ ମୁଁ ଆହୁରି ଆହୁରି ଆଗକୁ ନେଇକିରି ମୁଁ ଚାଲି ଯାଇ ପାରୁଥିବି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏଥିପାଇଁ ଦରକାର କଣ ନା ଶୁଦ୍ଧ ଆଚରଣ। କିନ୍ତୁ ଆମେମାନେ ଅନେକ କଣ କରୁଛେ ନା ଆଚରଣଶୀଳ ନ ହୋଇ ଆମେ ଚାହିଁଥାଉ କଣକୁ ନା ଖାଲି ଶୁଦ୍ଧ ତାତ୍ତ୍ୱିକତା, ଖାଲି ଶୁଦ୍ଧ ତାତ୍ତ୍ୱିକତା। ଭାଇ ଠାକୁର ଏହା କହିଲେ, ଏ ଠାକୁର ପରା ସେଠି ଏ କଥା କହିଛନ୍ତି, ସେଠି ପରା ସେ କଥା କହିଲେ, ସେ ବାଣୀରେ ପରା ଅମୁକ କଥା ଲେଖା ହେଇଛି। ଆରେ ସେ ତ ଲେଖା ହେଇଛି ସତ, କିନ୍ତୁ ତା ତ ମୋ ଆଚରଣ ଭିତରେ ଫୁଟି ଉଠୁନି, ତାହେଲେ ମୁଁ ପାଇବି କେମିତି? ମୁଁ ତାଙ୍କୁ ଦୋଷ ଦଉଛି ଯେ ଦୀକ୍ଷା ନେଲି, ଦୀକ୍ଷା ନେଲି, 50 ବର୍ଷ ଦୀକ୍ଷା ନେଲି, 60 ବର୍ଷ ଦୀକ୍ଷା ନେଲି, କଣ ହେଲା ମୋ ଜୀବନରେ? ମୋ ଜୀବନରେ ତ କିଛି ହେଲାନି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇଠି ଆସିଲା ଗୋ ବିଟୁଇନ, ଯେ କଣ ନା କହିଲୁ ଯେ ଠାକୁର ମୋର ଏଇଆ କହିଛନ୍ତି, କିନ୍ତୁ କଲୁ କଣ ନା ସେ ଯାହା କହିଛନ୍ତି ତାକୁ ଛାଡି ଅନ୍ୟ ବାଟରେ ତୁ ଚାଲିଗଲୁ। ତେଣୁ ଠାକୁର କହୁଛନ୍ତି ଆଚରଣଶୀଳ ନ ହେଇକିରି ଆମେ ଖାଲି ସଦା ସର୍ବଦା ଆକାଶକୁ ଅନେଇକି ବସିଥାଏ ଯେ ଶୁଦ୍ଧ ତାତ୍ତ୍ୱିକଟା ମୁଁ ଲାଭ କରିବି, ଶୁଦ୍ଧ ତାତ୍ତ୍ୱିକଟା ଜ୍ଞାନ ଲାଭ କରିବି, କିନ୍ତୁ ତାକୁ କାମରେ କେବେ ହେଲେ ଦେଖେଇବି। ଆମେ ଆଜି ଗୋଟେ ଆଚରଣ ସିଦ୍ଧ, ଆମେ ଆଜି ଆଚରଣ ସିଦ୍ଧ ଉପରେ ବା ଆଲୋଚନା କରୁଛେ ଯେ ଆଚରଣ ନଥାଇକିରି ଯୋଉ ତୋଖର ତାତ୍ତ୍ୱିକତା ମୋର, ସେଇ ତାତ୍ତ୍ୱିକତା ବିଷୟରେ ଆମେ ଆଜି ଆଲୋଚନା କରୁଛେ। ତେଣୁ ଠାକୁର କହୁଛନ୍ତି, ମୁଁ ଆଚରଣଶୀଳ ନ ହେଇକିରି ଶୁଦ୍ଧ ତାତ୍ତ୍ୱିକତାଟାକୁ ଯୋଉ ଲାଭ କରିବା ପାଇଁ ଚାଲିଛି, ଯାହାର ଫଳସ୍ୱରୂପ ଯାହା ଲାଭ କରିବା କଥା, ପରମ ପିତାଙ୍କୁ ଧରିଲା ପରେ ଯାହା ପାଇବା କଥା, ଯାହା ଜୀବନରେ ପ୍ରାପ୍ତି, ଯାହା ଜୀବନରେ ମୁଁ ଲାଭ କରିବା କଥା, ଆମେ ତାକୁ ଲାଭ କରିପାରୁନାହେଁ। ପରିଶେଷରେ ଠାକୁରଙ୍କୁ ଦୋଷ ଦଉଛେ, ପ୍ରଭୁ ମୋର କଣ ହେଲା ଏ ଜୀବନ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଉପରକୁ ଟିକେ ଆସିଯିବା। ଏଇ କଥା ଉପରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଦିନେ କହୁଥିଲେ, କହିଲେ ମନେ ରଖିବ, ମୋର ଦିନେ କଣ ହେଇଛି, ବର୍ତ୍ତମାନର ଆଚାର୍ଯ୍ୟ ଦେବଙ୍କ କଥା କହିଲେ, ମୁଁ ପୁରୀ ଯାଇଥାଏ, ପୁରୀ ଧାମକୁ ଯାଇଥାଏ। ପୁରୀରେ ଯୋଉ ଶତବାର୍ଷିକୀ ପାଳନ ହେଇଥିଲା, ଶ୍ରୀ ଶ୍ରୀ ଠାକୁର ଯୋଉ ପୁରୀ ଆସିଥିଲେ, କହିଲେ ମୁଁ ପୁରୀ ଯାଇଥାଏ। କହିଲେ ମୋର ସାଥିରେ ଦିନେ ଏପରି ଘଟିଲା, ମୁଁ ପୁରୀ ଯାଇଛି, ମତେ ସମସ୍ତେ କହିଲେ ଆଜ୍ଞା ଯୋଉ ଜାଗା ଉପରେ ଉତ୍ସବଟି ହବ ଆପଣ ଟିକେ ସେଇଠି ଯାଇକି ତାକୁ ଆଗରୁ ଦେଖିକିରି ଆସିବେ। କହିଲେ ମୁଁ ତ ଆଗରୁ ଯାଇଥିଲି, ମୁଁ ଗଲି ସେ ଜାଗାକୁ ଦେଖିବା ପାଇଁ। କହିଲେ ମୁଁ ରାସ୍ତାରେ ଯାଉଛି, ଯେତେବେଳେ ଯାଉଛି କଣ ହେଲା ନା, କହିଲେ ମୋ ସାଙ୍ଗରେ ଏମିତି ଦିନେ ଘଟିଲା, ମୁଁ ଦିନେ ରାସ୍ତାରେ ଯାଉଛି ସେଇ ମାନେ ଉତ୍ସବ ପେଣ୍ଡାଲଟାକୁ କେମିତି ତିଆରି ହଉଛି ତାକୁ ଦେଖିବା ପାଇଁ। କଣ ହେଲା ନା ସେଠାରେ କଣ ହେଲା ନା, ମୋର ଜଣେ ରିସ୍ତେଦାର ବା ମୋର ଜଣେ ବନ୍ଧୁ, ସେ କଣ କଲେ ନା ଗୋଟିଏ ଫୋନ ଗୋଟିଏ ମୋ ପାଖକୁ କଲେ, ଅର୍ଥାତ୍ ମୋ ପାଖକୁ ଗୋଟିଏ ମୋର ବନ୍ଧୁଙ୍କର ଗୋଟିଏ ଫୋନ କଲ ମୋ ପାଖକୁ ଆସିଗଲା। କହିଲେ ସେ ଏପରି କଟୁ ଭାଷାରେ ସେ କଥା କହିଲେ ମୋ ସହିତ, ମୋର ଜଣେ ବନ୍ଧୁ ଏଭଳି କଟୁ ଭାଷାରେ କଥା କହିଲେ, ଯେଉଁଥିରେ କଣ ହେଲା ନା ମୋର ମନ ସାଂଘାତିକ ଭାବରେ ବ୍ୟତିବ୍ୟସ୍ତ ହେଇପଡେ। ଆପଣ ଦେଖନ୍ତୁ, ଆମେ ଯଦି ହେଇଥାନ୍ତେ ଆମେ କଣ କରିଥାନ୍ତେ? ଯଦି ଆମେ କୋଉଠି କିଏ ଗୋଟେ ଟିକେ କଣ କହିଦଉଛି, ଆମ ମନଟା କେମିତି ହେଇଯାଉଛି। ଏଇଟା ଟିକେ ମାନେ ଗୁରୁତ୍ୱ ଦେଇକି ଏ କଥାଟାକୁ ଆମେ ଆଲୋଚନା କରିବା। ଏଇ ଝଡ଼ଝଞ୍ଝରେ ଆମେ କେମିତି ଉପରକୁ ଉଠିବା? ଆମର ସବୁବେଳେ ଦରକାର ଆମେ ଏମିତି ଶକ୍ତି ଲାଭ କରିବା, ସମସ୍ତ ବିପଦ ବାଧା ବିଘ୍ନକୁ ଅତିକ୍ରମ କରିବାର ଶକ୍ତି ଯେମିତି ଆମେ ହାସଲ କରିବା। ସମସ୍ତ ଯୋଉଗୁଡାକ ଆମକୁ ତଳକୁ ନିଷ୍ପେଷିତ କରିଦଉଛି, ଆମେ ତାକୁ ଅତିକ୍ରମ କରି କେମିତି ଆଗକୁ ଯାଇପାରିବା। ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ମୁଁ ତ ଯାଉଛି, ମତେ ଜଣେ ବନ୍ଧୁ ମୋର ଫୋନ କଲେ, ଅତ୍ୟନ୍ତ କଟୁ ଭାଷାରେ ମତେ ଗାଳିମନ୍ଦ କଲେ। ସେଥିରେ କଣ ହେଲା ନା ମୋର ମନ ସାଂଘାତିକ ଭାବରେ ବ୍ୟତିବ୍ୟସ୍ତ ହେଇପଡ଼ିଲା, କୋଉଥିରେ ଆଉ କିଛି ମୋର ମନ ଲାଗିଲା। କିନ୍ତୁ ମୁଁ କଣ କଲି ଜାଣିଛ? ଏଇଠି ଦେଖନ୍ତୁ କେମିତି ଆସିଲା। ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ମୁଁ କିନ୍ତୁ କଣ କଲି ଜାଣିଛ? ମୋର ମନର ଭାବଟାକୁ ମୁଁ ହଠାତ୍ କିନି କଣ କଲି ନା କଣ୍ଟ୍ରୋଲ କରି ନେଇଗଲି। ଦେଖନ୍ତୁ ମୁଁ ଧୀରେ ଧୀରେ କହୁଛି, ମୋର ମନଟାକୁ ସେ ତ ତାଙ୍କ ମନ ବ୍ୟତିବ୍ୟସ୍ତ ହେଇ ପଡିଲା। ତେଣୁ ଦାଦା ଆଚାର୍ଯ୍ୟ ଦେବ କହୁଛନ୍ତି, ମୋର ଭାବଟାକୁ ମୁଁ କଣ କଲି ନା ହଠାତ୍ କିନି ସେ କାଇଦା ମୁଁ ଜାଣିଛି, ସେଟାକୁ ବ୍ୟବହାର କଲି ଏବଂ ମୁଁ କଣ କଲି, ମୋର ମନର ଭାବଟାକୁ କଣ୍ଟ୍ରୋଲ କରି ନେଇଗଲି, ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ କରି ନେଇଗଲି। କିପରି? ଦାଦା ପୁଣି ବୁଝାଉଛନ୍ତି ଆଚାର୍ଯ୍ୟ, କିପରି କଣ୍ଟ୍ରୋଲ କଲି? ସେ କହୁଛନ୍ତି, କହିଲେ ମୁଁ ଠାକୁରଙ୍କ ସହ କଣ କଲି ନା ସାଙ୍ଗେ ସାଙ୍ଗେ ମନ ତମର ବ୍ୟତିବ୍ୟସ୍ତ ହେଇ ପଡିଛି, କୁଆଡେ କିଛି ମନ ଲାଗୁନି, ମୁଁ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲି। କିପରି କଣ୍ଟ୍ରୋଲ କରିବି ନା ମୁଁ ହଠାତ୍ କିନି କଣ କଲି ନା ଠାକୁରଙ୍କ ସହ ମନେ ମନେ କଥା ହେଲି। ଦେଖନ୍ତୁ ଗୋଟେ ଗୋଟେ ପଏଣ୍ଟ। ଠାକୁରଙ୍କ ସହ ମୁଁ କଣ କଲି ନା ମନେ ମନେ କଥାବାର୍ତ୍ତା ହେଲି, ସତେ ଯେମିତି ମୁଁ ଠାକୁରଙ୍କ ସାଙ୍ଗରେ କଥା ହଉଛି, ସତେ ଯେମିତି ମୁଁ ବର୍ତ୍ତମାନ ଠାକୁରଙ୍କ ସାଙ୍ଗରେ ମୋର କନେକ୍ସନକୁ ଯୋଡୁଛି। ଠାକୁରଙ୍କ ସାଙ୍ଗରେ ମୁଁ ହଠାତ୍ କିନି କଣ କଲି ନା କଥା ହବା ଆରମ୍ଭ କଲି। କହିଲି, ମନ ଭିତରେ କଥା ହେଲି, କହିଲି ହେ ଠାକୁର, କହିଲି ହେ ଠାକୁର, ଆପଣ ମୋ ମନ ଭିତରେ ଏତେ କମ ଭାବରେ କାହିଁକି ଅଛନ୍ତି? ଯୋଉଭଳି ଭାବରେ ପୂର୍ଣ୍ଣ ହେଇକିରି ମୋ ଭିତରେ ରହିବା କଥା, ଆପଣ ବର୍ତ୍ତମାନ କାହିଁକି ମୋ ମନ ଭିତରେ ଏତେ କମ ଭିତରେ ଅଛନ୍ତି? କମ ପରିମାଣରେ କାହିଁକି ମୋ ଭିତରେ ଅଛନ୍ତି? ଏଇ କମ ଭିତରେ ଅଛନ୍ତି ବୋଲି ଯାହା ଫଳରେ କଣ ହଉଛି ନା ଅନ୍ୟର ଏଇ ଯୋଉ ଲୋକର କଥାଟା ସିଏ ମୋ ମନ ଭିତରେ ପ୍ରବେଶ କରିକିରି ବର୍ତ୍ତମାନ ସ୍ଥାନ ପାଇଛି। ଆପଣ ଯଦି ପୂର୍ଣ୍ଣ ହେଇକିରି ମୋ ଭିତରେ ରହିଥାନ୍ତେ, ଆପଣ ଯଦି 100% 100କେ 100 ପୂର୍ଣ୍ଣ ହେଇକିରି ମୋ ଭିତରେ ରହିଥାନ୍ତେ, ଇଏ ବାହାରର ଆବର୍ଜନା ବା ବାହାରର କଟୁ କଥା ବା ଏଇ ଯୋଉ ବ୍ୟତିବ୍ୟସ୍ତ କଲା ଭଳିଆ କଥା, ଇଏ କଣ ଆଉ ମୋ ଭିତରେ ପ୍ରବେଶ କରିକି ସ୍ଥାନ ପାଇପାରିଥାନ୍ତା? ମୁଁ ଯଦି 100% ଆପଣଙ୍କୁ ମନ ଭିତରେ ଧରିକି ଚାଲିଥାନ୍ତି। କହିଲେ ଅନ୍ୟ ଲୋକର କଥା ମୋ ମନ ଭିତରେ ପ୍ରବେଶ କରି ମତେ ଦୁଃଖ ଦେଉଛି, କଷ୍ଟ ଦେଉଛି, କାହିଁକି ନା ଆପଣ ବର୍ତ୍ତମାନ କମରେ ଅଛନ୍ତି ମୋ, ଆଉ ବାକି କିଛି ଖାଲି ଜାଗା ମୋ ଭିତରେ ରହିଯାଇଛି, ଯାହା ଫଳରେ ସେ କଟୁ କଥାଟା ସେଇ ଖାଲି ଜାଗାରେ ଆସିକି ପ୍ରବେଶ କରି ଯାଉଛି। ତେଣୁ ସେ କହିଲେ ଏଇଠି ଗୋଟେ ସୁନ୍ଦର କଥା କହିଲେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, କହିଲେ ଦେଖିବ ଗୋଟିଏ ଗରା, ଏ ଯୋଉ ଆମେ ଗରା ଆମର ବ୍ରହ୍ମପୁର ସାଇଡରେ ଯୋଉ ଗରା ମୁଣ୍ଡରେ ଧରିକିରି ସବୁ ମା ମାନେ ଯାଇକି ପାଣି ଆଣନ୍ତି, କହିଲେ ଗୋଟିଏ ଗରା ଯଦି ପାଣିରେ ଭରା ହେଇକିରି ପୁରା ରହିଥିବ, ଧରନ୍ତୁ ଗରାଟାରେ ପାଣି ଫୁଲ ହେଇକି ରହିଛି, ଗୋଟିଏ ଗରାରେ ଯଦି ପାଣି ଭରା ହେଇକି ରହିଥିବ, ତା ମଧ୍ୟରେ ଯଦି ଅନ୍ୟ ପାଣିକି ଆମେ ଢାଳିବା, ପ୍ରବେଶ କରିବାକୁ ଚାହିଁବା, ସେ ପାଣି କଣ ତା ଭିତରେ ପ୍ରବେଶ କରିବ? କାରଣ ଗରାଟା ଫୁଲ ହେଇକିରି ଅଛି। ଆଉ ଯେତେ ପାଣି ତା ଉପରେ ଢାଳିଲେ ବି ସିଏ ଆଉ ଫୁଲ ହବନି। ସେ ପାଣି ଗୁଡାକ ତଳେ ବାହାରେ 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 ଚାଲିଯିବ, କେବେ ଆଉ ସେ ରହିପାରିବନି। ଠିକ ସେହିପରି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି, ଠିକ ସେହିପରି ମୋର ମନରେ ଯଦି ଆପଣ ପୂର୍ଣ୍ଣ ହୋଇ ରହିଥାନ୍ତି, ତେବେ ଅନ୍ୟର ଏଇ କଦର୍ଯ୍ୟ ବ୍ୟବହାର କଣ ମୋ ମନ ଭିତରେ ପ୍ରବେଶ କରିକି ରହିପାରିବ? ଆପଣ ଦେଖନ୍ତୁ, ଏଇଟା ଆମ ଉପରକୁ ଆସିଗଲା। ଆଚାର୍ଯ୍ୟ ଦେବ କହିବାର ଉଦ୍ଦେଶ୍ୟ କଣ ନା ଆମ ଉପରକୁ ଆସିଗଲା। ଆମେ ଅନେକ ସମୟରେ ଛୋଟିଆ ଛୋଟିଆ ବିପଦ ବେଳେ, ଛୋଟିଆ ଛୋଟିଆ କିଏ ଆମକୁ କିଛି କହିଦେଲେ, ସତ୍ସଙ୍ଗରେ ବସିଛେ, କିଏ ଗୋଟା କଣ ଅବାଗିଆରେ କହିଦେଲା। ଅନେକ ଜାଗାରେ ଆମେ ଦେଖିଛେ, ଆମେ ତ ଫେସ୍ କରୁଛେ ସବୁବେଳେ, ପ୍ରତିଦିନ ଫେସ୍ କରୁଛେ କହିଲେ ବି ଅତ୍ୟୁକ୍ତି ହବନି। ଯଦି ଆମେ କୋଉଠି ଟିକେ ଭଲ କିଛି କରିଦେଲେ, ଦେଖିବେ ଚାରିଟା ବିରୁଦ୍ଧରେ ଆମର କିଏ ବାହାରି ପଡୁଛି। ଆମେ ଯଦି ଭଲ ଭଜନ ଟିକେ ଗାଇଦେଲେ, ଆମେ ଯଦି ଆଜି ସୁନ୍ଦର ଭାବରେ ଆମର ବିଜୟଲକ୍ଷ୍ମୀ ଦାସ ମା ଗୋଟେ ସୁନ୍ଦର ଭାବରେ ଭଜନ ଗାଉଥାନ୍ତି, ଅନ୍ୟମାନେ ବି ଗାଉଥାନ୍ତି, ମୁଁ ଭାବୁଥାଏ ଗୋଟିଏ କଥା ଯେ ପରମପିତା କେତେ ଦୟା କରି, କେତେ ଦୟା କରି ଏ ଶକ୍ତି ଆମକୁ ପ୍ରଦାନ କରୁଛି। କିନ୍ତୁ ଆପଣ ଦେଖିବେ ଗୋଟିଏ କଥା, ସବୁ ସୁନ୍ଦର ଭିତରେ, ସବୁ ଭଲ ଭିତରେ ତାର ସାଇଡ ଇଫେକ୍ଟ କୋଉଠି ଥିବ, କୋଉଠି ନା କୋଉଠି ଦେଖିବେ ଆମର ଅଜାଣତରେ ତିନିଟା କି ଚାରିଟା କି ପାଞ୍ଚଟା କି 10ଟା କି 50ଟା ଗୋଟେ ବିରୁଦ୍ଧ ଶକ୍ତି ସଦା ସର୍ବଦା ଆମ ପାଇଁକା ଛିଡା ହଉଛି। ସଦା ସର୍ବଦା ଗୋଟେ ଭଲଟା ଆପଣ ଛିଡା କଲେ ମାନେ ଆପଣ ଦେଖିବେ ବିରୁଦ୍ଧ ସାଙ୍ଗେ ସାଙ୍ଗେ ତା ପଛ ପଛେ କୋଉଠି ଥିବ। କୋଉଠି ଯଦି ଘର ପଡି ଯାଉଥିବ, ଦେଖିବେ ଥଣ୍ଡା ପବନ କୋଉଠି ଥିବ, ସେ ମାଡି ଆସିବ। ତେଣୁ ଠିକ ସେଇଭଳି ଭାବରେ ଆମେ ଯଦି କିଛି ସୁନ୍ଦରତାକୁ ଦେଖାଉଥିବା ବା ଭଲ କାମ କିଛି କରୁଥିବା, ନିଶ୍ଚିତ କିଛି ନା କିଛି ବିରୁଦ୍ଧ, ଅନେକ ଅନେକ ବିରୁଦ୍ଧ, କିଛି ନା କିଛି କହିଲେ ଭୁଲ ହେଇଯିବ, ଅନେକ ଅନେକ ବିରୁଦ୍ଧ ଆମ ବିରୁଦ୍ଧରେ ହଠାତ୍ କିନି ଛିଡା ହବ। ଯେମିତି ଆମେ ସୁନ୍ଦରତାକୁ ଦେଖେଇବା, ସେମିତି ଆମ ବିରୁଦ୍ଧରେ ଛିଡା ହବ ଗୋଟେ ଶକ୍ତି। ଏଇଟା ଦୁନିଆର ନିୟମ, ଏଇଟା ଆପଣଙ୍କ ପାଇଁ ନୁହଁ, ମୋ ପାଇଁ ନୁହଁ, ଏଇଟା ବିଶ୍ୱ ବ୍ରହ୍ମାଣ୍ଡର ଏଇଟା ପରମ ଜିନିଷ। ସୁନ୍ଦରତା ଛିଡା ହେଇଛି ଅର୍ଥ ତା ସାଙ୍ଗେ ସାଙ୍ଗେ ତାର ସାଇଡ ଇଫେକ୍ଟ ଥିବ କଣ ନା ବିରୁଦ୍ଧତା, ବିରୁଦ୍ଧତା, ବିରୁଦ୍ଧତା। ତେବେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହିଲେ ପ୍ରଭୁ ଆପଣ ଯଦି ମୋ ଭିତରେ ପୂର୍ଣ୍ଣ ହେଇକିରି ରହିବେ, ଇଏ ବାହାର ଜିନିଷ ଆଉ କେମିତି ପ୍ରବେଶ କରିବ ମୋ ଭିତରକୁ? ତେଣୁ ମୁଁ ଚେଷ୍ଟା କରିବି ଯେ ଆପଣଙ୍କୁ ସଦା ସର୍ବଦା ମୋର ଅନ୍ତର ଭିତରେ ପୂର୍ଣ୍ଣ କରିକି ରଖିବା ପାଇଁ, ପୂର୍ଣ୍ଣ କରିକି ରଖିବା ପାଇଁ, ପୂର୍ଣ୍ଣ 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 ଯଦି ମୋ ଅନ୍ତର ଭିତରେ ରହୁଥିବ, ମୁଁ ଗାଧେଇଲା ବେଳେ, ମୁଁ ବସିଲା ବେଳେ, ମୁଁ ଦାନ୍ତ ଘଷିଲା ବେଳେ, ମୁଁ ଖାଇଲା ବେଳେ, ମୁଁ ଗଲା ବେଳେ, ମୁଁ ଚାଲିଲା ବେଳେ, ମୁଁ ଅଫିସରେ, ମୁଁ ବ୍ୟବସାୟରେ, ମୁଁ ବିଲବାଡିରେ, ଚାଷବାସରେ, ଯୋଉଠି ଥାଉ, ଏପରିକି ଝଡ଼ଝଞ୍ଜା ବାଧାବିଘ୍ନ ଭିତରେ ମଧ୍ୟ ଯଦି ମୁଁ ଆପଣଙ୍କୁ ମୋର ଅନ୍ତର ଭିତରେ ପରମ ଶକ୍ତି ଦେଇକି ରଖିପାରିଛି, ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଜାଜୁଲ୍ୟମାନ କରି ରଖିପାରିଛି, ଏଗୁଡାକ ମୋର କଣ କରିବ? ଏଗୁଡାକ ମୋର କଣ କରିବ? ଶ୍ରୀ ଶ୍ରୀ ଆଚାର୍ଯ୍ୟ କହୁଛନ୍ତି, ଏଇ ଆଚରଣ ମଧ୍ୟରେ ଯଦି ମୋର ମନ ରହେ, ଯଦି ଆପଣଙ୍କୁ ପୂର୍ଣ୍ଣ କରିକି ରଖେ, ତେବେ କାହାର ଦୁର୍ବ୍ୟବହାର ମୋ ମଧ୍ୟରେ କେବେ ହେଲେ ପ୍ରବେଶ କରିପାରିବ ନାହିଁ, କି ଆସିଗଲା ଯଦି କେବେ ରହିପାରିବ ନାହିଁ। ତତ୍କ୍ଷଣାତ୍ ମୁଁ ମୋର ସେ ଆଚାର୍ଯ୍ୟ କହୁଛନ୍ତି, ମୁଁ ହଠାତ୍ କିନି କଣ ହେଲା ନା ମୋର ସେ ଯୋଉ ବନ୍ଧୁ ମତେ କଟୁ ଭାଷାରେ ଫୋନ କରିଥିଲେ, ମୁଁ ହଠାତ୍ କିନି ତାଙ୍କୁ ଭୁଲିଗଲି, ତାକୁ ତ୍ୟାଗ କରିଦେଲି, କିଛି ଦରକାର ନାହିଁ ମୋର ସେ। ତାପରେ ଆଚାର୍ଯ୍ୟ କହୁଛନ୍ତି, ଏମିତି ଅନେକ କଥା ଆମର ଅନେକ ଅନେକ ଆଚରଣ ଠିକ ନ ରହୁଥିବାରୁ, କେବଳ ତୋଖଡ଼ ତାତ୍ତ୍ୱିକତା ଭିତରେ ଆମେ ରହୁଥିବାରୁ ଆମେ କଣ କରୁଛେ ନା ଅନେକ ଦୁଃଖ ପାଉଛେ, ଅନେକ କଷ୍ଟ ପାଉଛେ, ଅନେକ ମନସ୍ତାପ ଆମର ଆସୁଛି, ଅନେକ ଯନ୍ତ୍ରଣା ଆସୁଛି। କିପରି ଶୁଦ୍ଧ ହେବି? କଷ୍ଟ ଆସୁଛି, କିପରି ଶୁଦ୍ଧ ହେବି? କିପରି ମୁଁ ଚାଲିବି? କିପରି ଏଗୁଡାକୁ ଦୂର କରିବି? କେମିତି ନା କେବଳ ଏକମାତ୍ର ଗୋଟିଏ କଥା ହିଁ ମତେ କରେଇ ପାରିବ, ତାହା ହଉଛି କଣ? ଏଇଟା ଶ୍ରୀ ଶ୍ରୀ ଦାଦାଙ୍କ ଠାରୁ ମୁଁ ଶୁଣିଥିଲି। ତା କଣ ନା ତାହା ହଉଛି କେବଳ ଧର୍ମ। ଧର୍ମ ଜଗତରେ ଏଭଳି ଗୋଟିଏ ଅଦୃଶ୍ୟ ଶକ୍ତି ଅଛି। ଆଚ୍ଛା, ଧର୍ମ ବୋଲି ଗୋଟେ କୋଉଠି ଘର ଅଛି ନା ଧର୍ମ ବୋଲି ଗୋଟେ କୋଉଠି ଗଛ ଅଛି ନା ଧର୍ମ ବୋଲି ଗୋଟେ କୋଉଠି ମଣିଷ ଠିଆ ହେଇଛି ନା ଧର୍ମ ବୋଲି କୋଉଠି କିଛି ଅଛି? ଏଇ ଜଗତ ଭିତରେ ଏଭଳି ଅଦୃଶ୍ୟ ଭାବରେ ଏକ ଏଭଳି ବିରାଟ ଶକ୍ତି ଅଛି ଯାହାକୁ କେହି ଦେଖିପାରନ୍ତିନି, ତାହା ହଉଛି ଧର୍ମ। ଧର୍ମ ଅଦୃଶ୍ୟ ଭାବରେ ତାର ବିରାଟ କାୟାକୁ ନେଇ ଏ ବିଶ୍ୱ ବ୍ରହ୍ମାଣ୍ଡରେ ପରିପୂର୍ଣ୍ଣ ହେଇକି ରହିଛି। ତେଣୁ ମୋର ଆଚରଣକୁ କେମିତି ମୁଁ ଶୁଦ୍ଧ କରିବି ନା ଏକମାତ୍ର ଧର୍ମ। ଧର୍ମ ଆଚରଣ କରିବାକୁ ପଡିବ ମତେ, ମୋର ଆଚରଣ ଶୁଦ୍ଧ ହବା ଦରକାର। ଧର୍ମକୁ ଲାଭ କରିବାକୁ ହେଲେ କେମିତି ଲାଭ କରିବି? ଖାଲି ତ କହିଦେଲେ ହବନି। ଧର୍ମକୁ କେମିତି ଲାଭ କରିବି ନା କଣ ଦରକାର ନା ଏକମାତ୍ର ଦରକାର ମତେ ଦୀକ୍ଷା। ଦୀକ୍ଷା ମୋ ପାଇଁ ଦୀକ୍ଷା ନେବାକୁ ପଡିବ, ମତେ ସଂଯୁକ୍ତ ହବାକୁ ପଡିବ, ପରମ ଶକ୍ତି ସହିତ ମତେ ସଂଯୁକ୍ତ ହବାକୁ ପଡିବ। ସେଇ ସଦୀକ୍ଷା ବା ଦୀକ୍ଷା ଯାହାକି ଆମର ସ୍ୱଭାବ ଓ ପ୍ରକୃତିକୁ, ମୋ ଭିତରେ ଥିବା ଯୋଉ ସ୍ୱଭାବ, ମୋ ଭିତରେ ଥିବା ଯୋଉ ପ୍ରକୃତି, ତାକୁ କଣ କରିବ ନା ଏଇ ସଦୀକ୍ଷା ତାକୁ ମାର୍ଜିତ କରିଦେଇ ପାରିବ, ମାର୍ଜିତ କରିଦେଇ ପାରିବ। ମୁଁ ଦିନକର ଗୋଟିଏ କଥା କହିବି। ମୁଁ ଯେତେବେଳେ ବ୍ରହ୍ମପୁର ପ୍ରୋଗ୍ରାମରେ ଯାଇଥିଲି, ଶରତ ଭାଇ ଯେତେବେଳେ ଫୋନ କଲେ, ମତେ ବୁଦ୍ଧିରାମ ଭାଇଙ୍କ ସାଙ୍ଗରେ ପରିଚିତ କରେଇଦେଲେ। ବୁଦ୍ଧିରାମ ଭାଇ ମାନେ ଆସି ବାଟରେ ପହଞ୍ଚି ଆମେ କେମିତି ଯିବୁ, କେମିତି ରହିବୁ, କେମିତି କଣ କରିବୁ, ସବୁ ପ୍ରକାର ସିଷ୍ଟମ ସେ କରିଦେଲେ। ଆମକୁ ରାସ୍ତା ଦେଖେଇଲେ, ବାଟ ବତେଇଲେ, ସବୁଆଡ଼ିକି ନେଇଗଲେ। ମୁଁ ସେଇ କଥା କହୁଛି କଣ ନା ଠାକୁର କହୁଛନ୍ତି ଯୋଉ କି ଆମର ସ୍ୱଭାବ, ଆମର ପ୍ରକୃତି ଯାହା ଆମକୁ ମାର୍ଜିତ କରିବ କେମିତି ମୋର ସ୍ୱଭାବକୁ, ମୋର ପ୍ରକୃତିକୁ, ନା କେବଳ ସଦୀକ୍ଷା। ଠାକୁର କହିଲେ ସଦୀକ୍ଷା ଛଡା ଆଉ ଉପାୟ କିଛି ନାହିଁ, ଏକମାତ୍ର ସଦୀକ୍ଷା। ଯେ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ଟ୍ୟୁନିଂ ନ ଆଣିଛି, ମୋର ସ୍ୱଭାବ ଆଉ ପ୍ରକୃତି ତା ମାର୍ଜିତ ହବ। ତେବେ ସ୍ୱଭାବ କଣ, ପ୍ରକୃତି କଣ? ମୋ ଭିତରେ ଯୋଉ ସ୍ୱଭାବ ଅଛି, ସ୍ୱଭାବ କଣ, ପ୍ରକୃତି କଣ? ନା ଠାକୁର କହୁଛନ୍ତି ମହାଶୂନ୍ୟ ଭିତରେ ଯେତେବେଳେ ଆତ୍ମା ଗୁଡିକୁ ପରମପିତା ସୃଷ୍ଟି କଲେ, କୋଉ ଆତ୍ମାକୁ କିଭଳି ଶକ୍ତି ମହାକାଶ ଭିତରୁ, ମହାଶୂନ୍ୟ ଭିତରୁ କୋଉ ଶକ୍ତିକୁ ବାହାର କରି କୋଉ ଆତ୍ମା ଭିତରେ କିଭଳି ଭାବରେ, ପୁଣି କାହିଁକି କିଭଳି ଭାବରେ ପ୍ରବେଶ କରେଇକି ମାତୃ ଗର୍ଭ ଭିତରକୁ ଛାଡିଲେ, ଯୋଉ ଶକ୍ତି ଈଶ୍ୱରଙ୍କ ଠାରୁ ଆମେ ଯୋଉ ଶକ୍ତିଟାକୁ ପାଇଲେ, ଆତ୍ମା ଆମ ଭିତରେ ନେଇକି ଆସିଲା ମାତୃ ଗର୍ଭକୁ, ସେ ହଉଛି ଆମର କଣ, ତାହା ଯାହା ଆମ ଭିତରେ ଫୁଟି ଉଠିଛି ତାହା ହଉଛି ଆମର ସ୍ୱଭାବ, ତାହା ହଉଛି ଆମର ପ୍ରକୃତି। ତେଣୁ ଆଉ ଆମର ଏଇ ସ୍ୱଭାବକୁ ବା ପ୍ରକୃତିକୁ ସଠିକ ଭାବରେ ନିୟନ୍ତ୍ରଣ କରି ଆମର ସତ୍ତାକୁ ବା ଆମ ଜୀବନକୁ ପରିପୁଷ୍ଟ ଓ ପରିବର୍ତ୍ତିତ କରି ଚାଲିବା ହଉଛି ଆମ ଜୀବନର କର୍ତ୍ତବ୍ୟର ପଥ। ବର୍ତ୍ତମାନ ଆସିଲା କଣ, ଯୋଉଟା ଆମେ କହୁଥିଲେ ଯେ ତାତ୍ତ୍ୱିକତା, ତା କଣ ନା ତୋଖଡ଼ ତାତ୍ତ୍ୱିକତା, ଆଚରଣ ବିହୀନ ତୋଖଡ଼ ତାତ୍ତ୍ୱିକତା। ବର୍ତ୍ତମାନ ଆସିଲା କଣ ନା କର୍ତ୍ତବ୍ୟର ପଥ। ମୁଁ ଯଦି କର୍ତ୍ତବ୍ୟର ପଥକୁ ହୁଡ଼ିଯିବି, କେବଳ ତାତ୍ତ୍ୱିକତା ଭିତରେ ଚାଲିବି। ଆଉ ସେଇ କର୍ତ୍ତବ୍ୟର ପଥକୁ, କର୍ତ୍ତବ୍ୟର ଯୋଉ ପଥ, ତାକୁ ସଠିକ ରଖିବା ପାଇଁ ବିଧିର ଯାହା ନିର୍ଦ୍ଦେଶ ରହିଛି, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏଇ କର୍ତ୍ତବ୍ୟର ପଥକୁ ସଠିକ ରଖିବା ପାଇଁ ବିଧିର ଯାହା ନିର୍ଦ୍ଦେଶ ରହିଛି ତାହା ହେଉଛି ଦୀକ୍ଷା, ତାହା ହଉଛି ସଦୀକ୍ଷା, ତାହା ହଉଛି ପରମପିତାଙ୍କର ଉପଦେଶ ବା ସଦୀକ୍ଷା, ବା ଠାକୁର କହୁଛନ୍ତି ତା ଉପଦେଶ, ପରମପିତାଙ୍କର ଉପଦେଶ। ଆଉ ଗୋଟିଏ ଅର୍ଥରେ ସଦୀକ୍ଷାକୁ ଠାକୁର କହୁଛନ୍ତି ଏହା ହଉଛି ପରମପିତାଙ୍କର ବିରାଟ ଶକ୍ତିର, ପରମ ଶକ୍ତିର ଏହା ହଉଛି ଉପଦେଶ। ଆମେ ଯୋଉ ଦୀକ୍ଷା ନେଇଛେ, କଣ ନେଇଛେ ନା ତାଙ୍କର ଉପଦେଶକୁ ଆମେ ଗ୍ରହଣ କରିଛେ। ଉପଦେଶ, ଉପଦେଶ ବା ଦୀକ୍ଷା, ଏଇଟା ଆର୍ଯ୍ୟ ପ୍ରାତିମୋକ୍ଷରେ ଶ୍ରୀ ଶ୍ରୀ ଠାକୁର ଏ କଥା କହୁଛନ୍ତି। ତେବେ ଆଉ ତ 3 ମିନିଟ ସମୟ ଅଛି, ମୁଁ ଏତିକିରେ ସାରିବି କଥାଟିକି ଯେ ଦୀକ୍ଷା କଣ କରେ। ବର୍ତ୍ତମାନ ଆମେ ଲାଷ୍ଟରେ ଆଲୋଚନା କରିବା ଏ ସଦୀକ୍ଷା ଯାହା ହଉଛି ପରମପିତାଙ୍କର ଉପଦେଶ, ତାକୁ ଆମେ ଜୀବନରେ ଗ୍ରହଣ କରିଛେ। ଏ ସଦୀକ୍ଷା କଣ କରେ ଯଦି ଆମକୁ କିଏ ପଚାରେ, ଆମେ ଏହା ନିଶ୍ଚିତ କହିବା ଯେ କଣ ନ କରେ, ଏ ସଦୀକ୍ଷା କଣ ନ କରେ। ଆମେ ଯିବା ଗୋଟିଏ ପଏଣ୍ଟ ଉପରକୁ ଯିବା ପ୍ରଥମେ, ଯେ ଦୀକ୍ଷା କଣ କରେ ନା ଠାକୁର କହୁଛନ୍ତି, କହିଲେ ବ୍ରହ୍ମାଣ୍ଡର ଶକ୍ତି ସହିତ ଯୋଉ ଶକ୍ତି ବଳରେ ବର୍ଷା ହଉଛି, ଯୋଉ ଶକ୍ତି ବଳରେ ଶୀତ ହଉଛି, ଯୋଉ ଶକ୍ତି ବଳରେ ସୃଷ୍ଟିର ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଆତଯାତ ହେଉଛନ୍ତି, ଯେଉଁ ଶକ୍ତି ବଳରେ ନଦୀ ନାଳ ସମୁଦ୍ର ପ୍ରବାହିତ ହେଉଛି ବା ସମୁଦ୍ର ନଦୀ ନାଳ ଏମାନେ ଛିଡା ହେଇଛନ୍ତି, ଯୋଉ ଶକ୍ତି ବଳରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏଇ ଯୋଉ ଶକ୍ତି ବଳରେ ଏ ସୃଷ୍ଟି ଚାଲିଛି, ଦୀକ୍ଷା କଣ କରେ ନା ସେଇ ବ୍ରହ୍ମାଣ୍ଡର ଶକ୍ତି ସହ ମଣିଷର ଏଇ କ୍ଷୁଦ୍ର ସୀମିତ ଶକ୍ତିକୁ ସେ କଣ କରେ ନା ମିଳେଇ। ମଣିଷର ଏଇ କ୍ଷୁଦ୍ର ସୀମିତ ଶକ୍ତିକୁ ବିଶ୍ୱ ବ୍ରହ୍ମାଣ୍ଡର ମୁଖ୍ୟ ପରମ ଶକ୍ତି ସହିତ ଏଇ ସଦୀକ୍ଷା ଆମକୁ ନେଇକି ଲଗେଇ ଦିଏ, ଆମକୁ ମିଳେଇ ଦିଏ। ସେତେବେଳେ ମଣିଷ ଚୌକସ ହେଇଯାଏ। ଠାକୁର କହୁଛନ୍ତି ମଣିଷ ଚୌକସ ହେଇଯାଏ ଏବଂ ଦକ୍ଷ ହେଇଯାଏ। ଏବଂ ତାପରେ କଣ ହୁଏ ନା ଆନ୍ତରିକ ପରିବର୍ତ୍ତନ, ଆନ୍ତରିକ ପରିବର୍ତ୍ତନ। ଜଣେ କହିଲା ପରମପିତା ଆପଣ ତ ହଉଛନ୍ତି, ଆପଣ ତ ସମସ୍ତ କିଛି ଜାଣନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ ମୁଁ ଜାଣେ, ଏଥିରେ ତୋର କିଛି ଲାଭ ନାହିଁ। ତୋର କଣ ନା ତୋର ଆନ୍ତରିକ ପରିବର୍ତ୍ତନ ହେବା ଦରକାର। ଏ ସଦୀକ୍ଷା କଣ କରେ ନା ଆନ୍ତରିକ ପରିବର୍ତ୍ତନ। ମୁଁ କାଲି ଏଭଳି ଖରାପ ଖରାପ ଥିଲି, ଆଜି ଏଭଳି ଭାବରେ ପରିବର୍ତ୍ତନ ହେଇଛି। ଆଜି ସେ ଖରାପ ଗୁଣ ଗୁଡାକୁ ତ୍ୟାଗ କରି ମୁଁ ଆଜି ମାନେ ଏକଦମ ସମସ୍ତ ଆଲୋକର ଦିଗରେ ମୁଁ ମୋର ଜୀବନକୁ ନେଇ ଚାଲିଛି। ତେଣୁ ଠାକୁର କହୁଛନ୍ତି ସଦୀକ୍ଷା ଆନ୍ତରିକ ପରିବର୍ତ୍ତନ ଘଟାଇ ଜୀବନ ଯଜ୍ଞରେ ମୋତେ ଅଗ୍ରସର କରିକି ନେଇଯାଏ। ତେବେ ଆଉ ସିଆଡ଼ିକି ଯିବାନି, ସମୟ ଏକଦମ ହେଇଗଲାଣି। ତେବେ ଏତିକି କହିବି ଯେ ଆମେମାନେ ଏ ତାତ୍ତ୍ୱିକତାଟାକୁ ତ ଗ୍ରହଣ କରିବାକୁ ପଡିବ, କିନ୍ତୁ ତାତ୍ତ୍ୱିକତା ସେତିକି ବେଳେ ସୁନ୍ଦର ହବ ଯେତେବେଳେ ତାକୁ ଆଚରଣରେ ଆମେ ଫୁଟେଇକି ତୋଳି ପାରିବା। ତେବେ ଆଜି ଆସନ୍ତୁ ବିଶେଷ ଭାବରେ ଆଉ ଆଲୋଚନା ମୁଁ ରଖୁନି, ପ୍ରାର୍ଥନା କରିବା ଯେ ଆମେ ସମସ୍ତେ ସେଇ ବିଶ୍ୱ ବ୍ରହ୍ମାଣ୍ଡର ପରମ ଶକ୍ତିକୁ ସହଜ ସହଜ ସରଳ ଭାବରେ ଜୀବନରେ ଲାଭ କରି ଆମେ ଯେମିତି ଆଗେଇ ଚାଲିବା। ଆସିପାରେ ଝଡ଼ ଝଞ୍ଜା, ଆସିପାରେ ବିପଦ ବାଧା ବିଘ୍ନ, ଆସିପାରେ ସୃଷ୍ଟିରେ ଅନେକ ଅନେକ ପ୍ରଳୟ, ଚିନ୍ତା ନାହିଁ, କୌଣସି ଅସୁବିଧା ନାହିଁ, କୌଣସି ବାଧା ବିଘ୍ନ ନାହିଁ, ଆମେ ନିଶ୍ଚିତ ଆଗେଇ ଚାଲିବା। ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ।
ପ୍ରଣାମ। ଖୁବ ସୁନ୍ଦର ଭାବେ ପୁନର୍ବାର ଉପସ୍ଥିତ ହୋଇ ଆମମାନଙ୍କୁ ଉଦ୍ବୁଦ୍ଧ କରିଛନ୍ତି। ପ୍ରିୟ।